ହରିଃ ଓମ୍। ସହସ୍ରଶୀରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଅମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଅବକାଶ ବେଶ ବଢ଼ିଯାଇଛି। ତଡ଼ପ ଉତ୍ତରୀ ପରିଧାନ କରି ଅବକାଶ ବେଶରେ ମହାପ୍ରଭୁ ବସିଛନ୍ତି। ଆଉ କିଛି ସମୟ ପରେ ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଆଜି ମହାପ୍ରଭୁ ଟିକେ କ'ଣ ଶୋଇପଡ଼ିଲ କି ମହାପ୍ରଭୁ? ହେ ଠାକୁରେ, କ'ଣ ଘଟଣା କ'ଣ? ଆଜି କାହିଁକି ମହାପ୍ରଭୁ ଡେରି କଲ? କ'ଣ ତମର ଇଚ୍ଛା କ'ଣ? ନା, ଇଚ୍ଛା କିଛି ନାହିଁ ଯେ। ଇଚ୍ଛା କିଛି ନାହିଁ ଯେ ମାନେ ଜାଣିପାରୁନୁ କି? ରାତିରେ ପୁରା ଏକାଦଶୀ ମହାଦୀପ ଗଲା, ସେପଟେ ଜଳକ୍ରୀଡ଼ା ନୀତି ହେଲା, ଆଉ ଶୋଇପଡ଼ିଲି କ'ଣ? କେତେ ରାତିରେ ଶୋଇଲି? ଓ ଆମ ମହାପ୍ରଭୁ ସତରେ କାଳିଆ ଠାକୁର, ତମ ଚରଣ କମଳରେ ଶତକୋଟି ପ୍ରଣାମ ପ୍ରଭୁ। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆଜି ଆବୃତ୍ତି କରିବା। ଶ୍ଲୋକଟି କ'ଣ ନା ଅଷ୍ଟାଦଶ ଅଧ୍ୟାୟ ବା 18 ଅଧ୍ୟାୟ, 18 ଅଧ୍ୟାୟର ଚତୁର୍ଥ ଶ୍ଲୋକ। ଶ୍ରୀମଦ୍ ଭଗବତ ଗୀତା ଆଉ ଯାହାକି ଅଷ୍ଟାଦଶ ଅଧ୍ୟାୟ ଚତୁର୍ଥ ଶ୍ଲୋକ। ଆପଣ ସଦାବେଳ ପାଇଁ ଆମର ଯେମିତି ହେଲେ ପ୍ରତ୍ୟେକ ପ୍ରବାଚକମାନଙ୍କ ମୁଖରୁ ଏଯାବତ ମକର ସଂକ୍ରାନ୍ତି ଠାରୁ ଗୋଟିଏ ଗୋଟିଏ ଅଧ୍ୟାୟର ଗୋଟିଏ ଗୋଟିଏ ଶ୍ଲୋକ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ ପ୍ରବାଚକମାନଙ୍କ ମୁଖରୁ। ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ତେଣୁ ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ଗୀତା ପାଠ ଅଭ୍ୟାସ କରନ୍ତୁ। କାହିଁକି ନା ଯାହା କୁହାଯାଏ, ମହାପ୍ରଭୁଙ୍କ ସହିତ ସମ୍ପର୍କ ଯେଉଁମାନେ ଅଳ୍ପ କିଛି ବି ଗୀତା ଅଧ୍ୟୟନ କରିଛନ୍ତି, ଅଧ ପାଦେ ବି ଅର୍ଦ୍ଧପାଦ ମଧ୍ୟ ଯେ ଶ୍ରବଣ କରିଛନ୍ତି, ସେମାନଙ୍କର ମଧ୍ୟ ଅନେକ ପୁଣ୍ୟ। ତେବେ ଆମେ ପୂର୍ବ ଶ୍ଲୋକମାନଙ୍କରେ ଭଗବାନ ଦାର୍ଶନିକ ବିଦ୍ୱାନମାନଙ୍କର ଚାରି ପ୍ରକାର ମତ ବିଷୟରେ ବର୍ଣ୍ଣନା କରିଥିବା କଥା ଆମେ ଶ୍ରବଣ କରୁଥିଲେ ଏବଂ ଏବେ ଯେଉଁ ତିନୋଟି ଶ୍ଲୋକରେ ପ୍ରଥମେ ତ୍ୟାଗ ବିଷୟରେ ମହାପ୍ରଭୁ ନିଜର ମତ ବ୍ୟକ୍ତ କରୁଛନ୍ତି ଆଉ ଅର୍ଜୁନ ଶୁଣିବା ପାଇଁ ଇଚ୍ଛା କରିଛନ୍ତି। ଭକ୍ତମାନଙ୍କ ସମାଗମ ଆପଣମାନେ ଦେଖୁଛନ୍ତି। କ'ଣ ରହିଛି ଏ ଶ୍ଲୋକରେ? ବଡ଼ ସୁନ୍ଦର ଶ୍ଲୋକଟି, ବହୁତ ବଢ଼ିଆ ଶ୍ଲୋକ। ନିଶ୍ଚୟಂ ଶୃଣୁ ମେ ତତ୍ର ତ୍ୟାଗେ ଭରତ ସତ୍ତମ, ତ୍ୟାଗୋ ହି ପୁରୁଷ ବ୍ୟାଘ୍ର ତ୍ରିବିଧ ସମ୍ପ୍ରକୀର୍ତ୍ତିତଃ। ଏ ଶ୍ଲୋକଟିରେ ମହାପ୍ରଭୁ କହୁଛନ୍ତି, ହେ ଭରତ ଶ୍ରେଷ୍ଠ ଅର୍ଜୁନ, ସନ୍ନ୍ୟାସ ଓ ତ୍ୟାଗ ମଧ୍ୟରୁ ତୁମେ ପ୍ରଥମେ ତ୍ୟାଗ ବିଷୟରେ ମୋର ନିର୍ଣ୍ଣୟ ଶୁଣ। କାରଣ ତ୍ୟାଗ ତିନି ପ୍ରକାର ବୋଲି କଥିତ ଅଛି। ତିନି ପ୍ରକାର ତ୍ୟାଗ। କ'ଣ ତିନି ପ୍ରକାର ତ୍ୟାଗ? ଆପଣ ଗୋଟିଏ ଭଲ କଥା ଦେଖନ୍ତୁ। ଯେମିତି ପ୍ରତ୍ୟେକ ଯୋଗୀଙ୍କ ପାଇଁ ଶରୀର ଓ ଶରୀରରେ ବିବେକ ନିତାନ୍ତ ଆବଶ୍ୟକ ହୋଇଥିବାରୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ 11 ଶ୍ଲୋକଠାରୁ 30 ଶ୍ଲୋକ ମଧ୍ୟରେ ବର୍ଣ୍ଣନା କଲେ। ସେମିତି ଫଳ ଇଚ୍ଛା ଓ କର୍ମାଶକ୍ତି ତ୍ୟାଗ ପ୍ରତ୍ୟେକ ଯୋଗୀଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥିବାରୁ ଏଠି ସର୍ବପ୍ରଥମେ ଭଗବାନ ତ୍ୟାଗର ବର୍ଣ୍ଣନା ହିଁ କରୁଛନ୍ତି। ନିଶ୍ଚୟಂ ଶୃଣୁ ମେ ତତ୍ର ତ୍ୟାଗେ ଭରତ ସତମ ସତ୍ତମ, ଭରତ ସତ୍ତମ। କ'ଣ କହୁଛନ୍ତି ନା, ପ୍ରଥମେ ସନ୍ନ୍ୟାସ ତ୍ୟାଗ ମଧ୍ୟରୁ ଯାହାକି ତ୍ୟାଗ ବିଷୟରେ ଯେଉଁ ମତ ବ୍ୟକ୍ତ କରୁଛି ତାହା ତମେ ଭଲ ଭାବରେ ଶୁଣ। ତ୍ୟାଗ ହି ପୁରୁଷ ବ୍ୟାଘ୍ର ତ୍ରିବିଧ ସମ୍ପ୍ରକୀର୍ତ୍ତିତ। ହେ ପୁରୁଷ ଶ୍ରେଷ୍ଠ, ତ୍ୟାଗ ତିନି ପ୍ରକାର ବୋଲି କଥିତ ଅଛି। କ'ଣ ସେ ତିନି ପ୍ରକାର ତ୍ୟାଗ? ଗୋଟେ ହେଉଛି ସାତ୍ୱିକ, ଗୋଟେ ହେଉଛି ରାଜସିକ, ଗୋଟେ ହେଉଛି ତାମସିକ। ତେଣୁ ଭଗବାନଙ୍କ ମତ ଅନୁସାରେ ସାତ୍ୱିକ ତ୍ୟାଗ ହିଁ ପ୍ରକୃତ ତ୍ୟାଗ। ତଥାପି ସାତ୍ୱିକ ତ୍ୟାଗ ସହ ରାଜସ ଓ ତାମସ ତ୍ୟାଗର ବର୍ଣ୍ଣନା କରିବାର ତାତ୍ପର୍ଯ୍ୟ ହେଲା, ଏଗୁଡ଼ିକୁ ବର୍ଣ୍ଣନା ନ କଲେ ଭଗବାନଙ୍କର ସାତ୍ୱିକ ତ୍ୟାଗକୁ ଶ୍ରେଷ୍ଠ ପ୍ରତିପାଦନ କରିବାର ଅଭୀଷ୍ଟ ସ୍ପଷ୍ଟ ହେବ ନାହିଁ। କାରଣ ପରୀକ୍ଷା ବା ତୁଳନା କରି କୌଣସି ବସ୍ତୁର ଶ୍ରେଷ୍ଠତ୍ୱ ନିର୍ଦ୍ଧାରଣ କରିବାକୁ ହେଲେ ଅନ୍ୟ ବସ୍ତୁକୁ ସମ୍ମୁଖରେ ରଖିବାକୁ ପଡ଼େ। ତେଣୁ ତିନି ପ୍ରକାର ତ୍ୟାଗ ବିଷୟରେ କହିବାର ଅନ୍ୟ ଏକ ତାତ୍ପର୍ଯ୍ୟ ହେଲା, ସାଧକ ସାତ୍ୱିକ ତ୍ୟାଗକୁ ଗ୍ରହଣ କରି ରାଜସ ଓ ତାମସ ତ୍ୟାଗକୁ ପରିତ୍ୟାଗ କରନ୍ତୁ। ତେଣୁ ରାଜସ ଯେମିତି ପ୍ରକୃତ ସମସ୍ୟାଟି କ'ଣ ଏଥିରେ ମହାପ୍ରଭୁ ବୁଝାଉଛନ୍ତି, କହୁଛନ୍ତି ହେ ଅର୍ଜୁନ, ମନେ ରଖ ଯେଉଁ ତ୍ୟାଗ ତିନି ପ୍ରକାର, ଏ ତ୍ୟାଗର ପ୍ରକୃତି ମୁଁ ତମକୁ କହୁଛି। ତିନି ପ୍ରକାରର ହେଲେ ମଧ୍ୟ ମୂଳତଃ ଏହାର ତାତ୍ପର୍ଯ୍ୟ ସାରାଂଶ ସମାନ। ଏ ବିଷୟରେ ମୁଁ ତୁମକୁ ନିର୍ଦ୍ଦିଷ୍ଟ ଦିଗ୍ନିର୍ଦ୍ଦେଶ କରିବି। ଏ ସାଂସାରିକ ଜଞ୍ଜାଳରୁ ଯିଏ ମୁକ୍ତି ଲାଭ କରିବାକୁ ଚାହିଁବ, ସେ ଆନ୍ତରିକ ଭାବରେ ତ୍ୟାଗର ବାସ୍ତବ ପ୍ରକୃତି କ'ଣ ଜାଣିବା ଲାଗି ଉଦ୍ୟମ କରିବା ଆବଶ୍ୟକ। ଏ ହେଉଛି ସାତ୍ୱିକ ତ୍ୟାଗ ହିଁ ପ୍ରକୃତ ତ୍ୟାଗ। ତେଣୁ ସେଇ ସାତ୍ୱିକ ତ୍ୟାଗକୁ ସଦାବେଳ ପାଇଁ ମନରେ ରଖିବା ଆବଶ୍ୟକ, ଆଉ ସେଇ ହିସାବରେ କାର୍ଯ୍ୟ କରିବା ହିଁ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଅଷ୍ଟାଦଶ ଅଧ୍ୟାୟ ଚତୁର୍ଥ ଶ୍ଲୋକକୁ ସାଙ୍ଗ କରିବା। ଏଥର ଶ୍ରୀମନ୍ଦିରର କିଛି ଜାଣିବା କଥା ଆସନ୍ତୁ ଜାଣିବା। ଶ୍ରୀମନ୍ଦିର ଜାଣିବା କଥା କ'ଣ? ଶ୍ରୀମନ୍ଦିର ଜାଣିବା କଥା ରହିଛି ଆଜି। ଶ୍ରୀମନ୍ଦିର ଜାଣିବା କଥାରେ ରହିଛି ଉଗ୍ରସେନ ଆଶ୍ରମ କେଉଁଠି? ଉଗ୍ରସେନ ଆଶ୍ରମ, ଉଗ୍ରସେନ ଆଶ୍ରମ କହିଲେ ଉଗ୍ରସେନ କିଏ ସେ? ହଁ, ଉଗ୍ରସେନ ଭଗବାନ ଶ୍ରୀକୃଷ୍ଣଙ୍କ ଅଜା। ଉଗ୍ରସେନ ଅଜା, ଟିକେ ଆସୁନି ସନ୍ଦେହ, ଅଜା କେମିତି ହେଲେ? ଦେଖନ୍ତୁ ଅଜା କେମିତି ହେଲେ। ପ୍ରଥମତଃ ଉଗ୍ରସେନଙ୍କ ଆଶ୍ରମ, ସେଇ ଉଗ୍ରସେନଙ୍କ କହିଦେଉଛି। ପ୍ରଥମ କଥା, ଉଗ୍ରସେନ ମହାରାଜ ଯେମିତିକା କି ତାଙ୍କ ପୁଅ କଂସ, ଏବଂ ଅନ୍ୟ ପକ୍ଷରେ ଯଦି ଦେଖାଯାଏ, ତେଣୁକରି କଂସ ହେଲେ ମାମୁଁ, ଭଗବାନଙ୍କର କଂସ ମାମୁଁ। ଉଗ୍ରସେନ ଝିଅ ଦେବକୀ ଦୈବକୀ ଆବର କୁଇନ୍ତା ତିନି, ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ନେଲେ କୁନ୍ତି ପୁତ୍ର ଫାଲୁଗୁନି। ତେଣୁ ମହାପ୍ରଭୁଙ୍କୁ ଏ ଘରେ ମାଉସୀ ସେ ଘରେ ପିଉସୀ କୁହାଯାଏ। କଥାଟି ବୁଝିପାରିଲେ କି? ଦେବକୀଙ୍କ ଗର୍ଭରୁ କୃଷ୍ଣ ଜନ୍ମ ନେଲେ, ଆଉ ସେପଟେ କୁନ୍ତୀଙ୍କ ପୁଅ ଫାଲ୍ଗୁନି ହେଲେ କିଏ? ଅର୍ଜୁନ ନା ନାଇଁ? ଆଚ୍ଛା, ଯଦି ଅର୍ଜୁନ କୁନ୍ତୀଙ୍କ ପୁଅ, ତାହେଲେ କୁନ୍ତୀଙ୍କ ବାପା କିଏ ସେ? ନା ଏଠି ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇନ୍ତା, କୁଇନ୍ତା କହିଲେ କୁନ୍ତି। ତେଣୁ କ'ଣ ହେଲେ ନା ଏଠି ଭଗବାନଙ୍କର ମାଉସୀ ହେଲେ କିଏ ସେ? ନା ମହାପ୍ରଭୁ। ତେଣୁକରି ଉଗ୍ରସେନ ଝିଅ ଦେବକୀ ଦୈବକୀ ଆବର କୁଇନ୍ତା ତିନି। ତେଣୁକରି ଏଠି କ'ଣ ହେଲା ନା ଦେବକୀଙ୍କ ଗର୍ଭରୁ ଭଗବାନ ଜନ୍ମ ନେଲେ, ସେପଟେ କୁନ୍ତୀଙ୍କ ପୁତ୍ର କିଏ ସେ ନା ଅର୍ଜୁନ। ବଢ଼ିଲେ ଯାଇକି ନନ୍ଦପୁରରେ, ସେ ପୁଣି ଆହୁରି ଗୋଟେ ଦର୍ଶନ। ତେଣୁ ଏଇଠି ମହାପ୍ରଭୁଙ୍କୁ ଏ ଘରେ ମାଉସୀ, ସେ ଘରେ ପିଉସୀ କଥା ମଧ୍ୟ କୁହାଯାଏ। ତେଣୁ ଏଇ ଉଗ୍ରସେନଙ୍କର ଗୋଟିଏ ଆଶ୍ରମ ଅଛି, ଯେଉଁ ଉଗ୍ରସେନ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବା ଶ୍ରୀକୃଷ୍ଣ ଭଗବାନଙ୍କର ଚତୁର୍ଭୁଜ ରୂପକୁ ଦର୍ଶନ କରିଥିଲେ। ସେ ଆଶ୍ରମ ଯେମିତି ଯିଏ ହେଉଛନ୍ତି ମଥୁରାର ରାଜା, କଂସର ପିତା, ସିଏ ହେଉଛନ୍ତି ଉଗ୍ରସେନ। ଆଉ ତାଙ୍କର ଗୋଟିଏ ବିଜେ ସ୍ଥାନ ଅଛି। ଏ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର କ'ଣ କମ? ଏଠି ସବୁ ପ୍ରକାର ଆପଣ ପାଇପାରିବେ। ବାଲିସାହିରେ ଉଗ୍ରସେନଙ୍କର ଆଶ୍ରମ ରହିଛି ବା ସେ ବିଜେ ସ୍ଥାନ ହେଉଛି ବାଲିସାହିର ଉଗ୍ରସେନଙ୍କ ବିଜେ ସ୍ଥାନ ଏଠି ବାଲିସାହିରେ ରହିଛି ଉଗ୍ରସେନଙ୍କର। ଯେମିତି ଆଶ୍ରମ ସବୁ ଅନ୍ୟାନ୍ୟ ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ଚାରି ଆଶ୍ରମ ମୁଖ୍ୟ ଆଶ୍ରମ, କିନ୍ତୁ ଏଠି ଉଗ୍ରସେନଙ୍କର ଗୋଟିଏ ଆଶ୍ରମ ମଧ୍ୟ ରହିଛି ବାଲିସାହିରେ। ତେବେ ଆପଣମାନେ ଜାଣିପାରିଲେ ଉଗ୍ରସେନଙ୍କ ଆଶ୍ରମ କେଉଁଠି ବା ଉଗ୍ରସେନ ଆଶ୍ରମ କେଉଁଠି। ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ଆସନ୍ତୁ, ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିର ଯେଉଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଟିଭିରେ ସିଂହଦ୍ୱାର ସମ୍ମୁଖ ନିକଟରେ ସକାଳ 9ଟା, ଅପରାହ୍ନ ବା ଦିନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ ଏବଂ ମହାପ୍ରଭୁଙ୍କ ଅପାର ଆନନ୍ଦ ଲାଭ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ, ଘରେ ବସି ନିଜ ଟିଭି ପରଦାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବା ମହାପ୍ରଭୁ ଶ୍ରୀ ପତିତପାବନଙ୍କର ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଯାନିଯାତ୍ରାର, ବାହ୍ୟ ଯାନିଯାତ୍ରାର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ ଏସବୁର ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଆଉ ଗୋଟିଏ କଥା ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ। ଦର୍ଶକମାନଙ୍କୁ ମଧ୍ୟ ଆଉ ଗୋଟିଏ କଥା ଅବଗତ କରାଇବାକୁ ଆମେ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏବଂ ଆଜିର ଏବେ ଆସନ୍ତୁ ଆମେ ବିଷୟବସ୍ତୁ ଆଡ଼କୁ ଯିବା। ବିଷୟବସ୍ତୁ ଆଡ଼କୁ ଯିବା ପୂର୍ବରୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି କୃଷ୍ଣ ପକ୍ଷ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଆଉ ବାର ଶନିବାର। ଏ ମହାପ୍ରଭୁ ଆଜି ହଉ ଗାଧେଇ ପାଧେଇ ତ ବସିଛ, ଆଉ କଳା ବସ୍ତ୍ର ପରିଧାନ କରିବ ଶନିବାରରେ, ତେଣୁ ମହାପ୍ରଭୁ ଟିକେ ଗରମ ଦିନ ତ ଅଛି, ତେଣୁ ବସି ଯାଇଛନ୍ତି ଆଉ ବିଶେଷ ପରିଧାନ ନ କରି ବେଶ ନ ହେଇକି, ତେଣୁ ଅବକାଶ ବେଶରେ ବସିଛନ୍ତି। ଆଜି ଦ୍ୱାଦଶୀ ତିଥି, କୃଷ୍ଣପକ୍ଷ ଦ୍ୱାଦଶୀ, ବୈଷ୍ଣବ ସମତ ଏକାଦଶୀ। ଆଜି ବୈଷ୍ଣବମାନେ ଆଜି ଏକାଦଶୀ ପାଳନ୍ତି। ସୂର୍ଯ୍ୟ ଉଦୟ 5ଟା ବାଜି 11 ମିନିଟ୍ 57 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 14 ମିନିଟ୍ 39 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆଜି ପୋଇଶାଗ ଭକ୍ଷଣ ନିଷେଧ, କିନ୍ତୁ ରାତି 7ଟା ବାଜି 17 ମିନିଟ୍ ପରେ ବାର୍ତ୍ତା କିମ୍ବା ବାଇଗଣ ଭକ୍ଷଣ ନିଷେଧ। ଏ ବାଇଗଣ ପଛରେ ଆମେ ଦେଖିବା, ଆଗ ଇଏ ହଂସ କ'ଣ ଦେଖାଗଲାଣି। ହଁ, ସତ କଥା। ଆଉ କେମିତି ଦେଖୁନାହାନ୍ତି, ନରେନ୍ଦ୍ର ପୁଷ୍କରିଣୀକି ପହଞ୍ଚିଲେଣି। ଆମ ମାନେ ଆପଣ ଶୁଣୁନଥିଲେ କି 18 ନଳାରୁ ନୀଳଚକ୍ର, ପୁଣି ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ। ସତରେ ମହାପ୍ରଭୁଙ୍କର ଏ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଇଏ ଏକ ଅପରୂପ ଦର୍ଶନ। ଓହୋ, କେତେ ସୁନ୍ଦର ଭାବରେ ଏଇଠି ମହାପ୍ରଭୁ ଲୀଳା କରୁଥିଲେ। ଇଏ ଜଳ ଚାହିଁ ରହିଛି, କାରଣ ଭାରି ଗଭୀର ଜଳ ଇଏ, ମଝି ଗଣ୍ଡ, ସେଥିପାଇଁ ଇଏ ଜଳକୁ ଆପଣ ଦେଖୁଛନ୍ତି ଭକ୍ତମାନେ ଗୋଟିଏ ଗୋଟିଏ ଓହ୍ଲଉଛନ୍ତି ଧୀରେ ଧୀରେ। କିଛି ସ୍ନାନ ଯେଉଁମାନେ ଆସିଛନ୍ତି ବାହାରୁ, କେହି ପାଖରେ ରହୁଛନ୍ତି, ଯେଉଁମାନେ ସ୍ନାନ କରିବା ପାଇଁ। ବିଶାଳ ପୁଷ୍କରିଣୀ, ବର୍ଗାକୃତି ପୁଷ୍କରିଣୀ, ଇଏ ବର୍ଗାକାର ପୁଷ୍କରିଣୀରେ ସ୍ନାନ କରିବା। ଆଉ ଟିକେ ଯେଉଁମାନେ ନୂଆ ନୂଆ ଅନ୍ୟ କୌଣସି ଜାଗାକୁ ଯାଉଛନ୍ତି, ଟିକେ ସାବଧାନରେ ଯଦି ସ୍ନାନ କରିବେ। ତେଣୁ ଇଏ ପୁଷ୍କରିଣୀ ମଧ୍ୟ ଭାରି ଖୁସି ଥିଲା, କିନ୍ତୁ ଏବେ ତ ଆଉ ପ୍ରଭୁ ନାହାନ୍ତି। ଆଉ ପ୍ରଭୁ ତ ଏଠି ଲୀଳା ଖେଳା କରିକି ଗଲେ, ପୁଣି ଆହୁରି ଆସିବେ। କେହି କେହି ଜଳ ଟିକେ ସିଞ୍ଚନ ହେଇଯାଉଛନ୍ତି, କାରଣ ମହାପ୍ରଭୁ ଏଠି ଲୀଳା କରୁଥିଲେ। ଯେହେତୁ ମହାପ୍ରଭୁ ଏଠି ଲୀଳା କରୁଥିଲେ, ତେଣୁ ଭକ୍ତମାନେ ସେ ଜଳକୁ ସିଞ୍ଚନ କରୁଛନ୍ତି। ଚଞ୍ଚଳ ହିଲ୍ଲୋଳେ ଚାରୁଗଣ୍ଡ ସ୍ଥଳେ ଚୁମ୍ବିଥିବ ଯେବେ ଗାଢ଼େ ସମୀର, ସୁନ୍ଦରୀ ସର୍ବାଙ୍ଗେ ଉଠିଥିବ ରଙ୍ଗେ ଅପୂର୍ବ ଉଲ୍ଲାସ କମ୍ପାଇ ନୀର। ଅପୂର୍ବ ଉଲ୍ଲାସରେ ଏ ଜଳମାନେ ସବୁ ଉଚ୍ଛଳିତ ହେଉଛନ୍ତି, ସ୍ଥିର ରହିଯାଇଛନ୍ତି। ପୁଳିନ କାନନେ ସ୍ନିଗ୍ଧ ସନସନେ ଖେଳାଇ ଖେଳି ଯାଇଥିବ ପ୍ରେମ ଲହରୀ। ଏ ଯେଉଁ ଲହରୀ ଧୀରେ ଧୀରେ ଦେଖୁଛନ୍ତି, ଏ ପ୍ରେମର ଲହରୀ ଧୀରେ ଧୀରେ ଢେଉ ଭଳି ଦେଖାଯାଉନି? ଏ ତ ସମତଳ ହେଲେ ସମାନ, କିନ୍ତୁ ଏ ଗଣ୍ଡସ୍ଥଳ, ଇଏ ମଧ୍ୟସ୍ଥଳ, ଯେଉଁଠିକି ଆପଣ ଦୀପଦଣ୍ଡି ରହିଛି, ମଧ୍ୟସ୍ଥଳ। ତେଣୁ ଏଠି ଏଇ ଯେଉଁ ଖେଳୁଛନ୍ତି ପ୍ରେମ ଲହରୀ, ହଲି ଯାଇଥିବ କେତେ କେତେ ନାବ, ଦେଖୁଥିବ ଖଣ୍ଡ ଦୂରେ ସୋଲରୀ। ଅବଶ୍ୟ ଏ କଥାଟି ଗୋଟେ ସୁନ୍ଦର ବର୍ଣ୍ଣନାରେ ଆସିଛି। ତେଣୁ ଏଇ ଗଣ୍ଡସ୍ଥଳ, ମଧ୍ୟସ୍ଥଳ ଆପଣ ଦେଖୁଛନ୍ତି, ଯେଉଁଠିକି ପକ୍ଷୀମାନେ ମଧ୍ୟ ଉଡ଼ି ଯାଉଛନ୍ତି। ମାଛରଙ୍କା ହଂସ ଗଣ୍ଡାଳି ସାରସ, ନାନା ଜାତି ଖଗ ଖଚିତ ମାଳି, ନରେନ୍ଦ୍ର ବକ୍ଷରେ ଦୋଳିଥିବ ଯଥା ନୀଳମେଘେ ଧାଡ଼ି ଧାଡ଼ିବ କାଳି। ଅବଶ୍ୟ ଏଠି ଉତ୍କଳମଣି ଗୋପବନ୍ଧୁ କେତେ ସୁନ୍ଦର ଭାବରେ ଚିଲିକାର ବର୍ଣ୍ଣନାକୁ ସେ ବାଷ୍ପୀୟ ସକଟରେ ଗଲାବେଳେ ଚିଲିକାର ଦୃଶ୍ୟକୁ ବର୍ଣ୍ଣନା କରିଥିଲେ। କିନ୍ତୁ ସତରେ ଏଠି ମଧ୍ୟ କିଛି ଆମେ ପକ୍ଷୀକି ଦେଖୁଛେ, ଯେଉଁ ପକ୍ଷୀମାନେ ଉଡ଼ି ପାରୁଛନ୍ତି କିନ୍ତୁ ବୁଡ଼ି ପାରୁଛନ୍ତି। ଉଡ଼ିବା ବୁଡ଼ିବା ଏ ଦୁଇଟା ଯାକ। ଯେମିତି ମୟୂର ଦେଖିବେ, ମୟୂର ଉଡ଼ି ପାରିବ କିନ୍ତୁ ବୁଡ଼ି ପାରିବନି ନା। କିନ୍ତୁ ଏଇ ଯେଉଁ ପାଣିକୁଆ, ଆପଣ ଏଇ ଯେଉଁ ପକ୍ଷୀ ଦେଖୁଛନ୍ତି, ଇଏ ଉଡ଼ି ପାରିବେ, ବୁଡ଼ି ପାରିବେ। ଏଠି ବସିଛନ୍ତି, ଉଡ଼ିକି ଆଉ ଗୋଟେ ଜାଗାକୁ ଯାଇପାରିବେ, ଆଉ ବୁଡ଼ି ବି ପାରିବେ। ଯେମିତି ଆମର ଉଡ଼ାଜାହାଜ ଆଉ ବୁଡ଼ା ଜାହାଜ, ଉଡ଼ାଜାହାଜ ଉପରେ ଉଡ଼ିକି ଯିବ, ବୁଡ଼ା ଜାହାଜ ବୁଡ଼ିକି ଯିବ, ପାଣିରେ ଯିବ। କିନ୍ତୁ ଉଡ଼ାଜାହାଜ ପାଣିରେ ଯାଇପାରିବନି, ପାଣି ଜାହାଜ ଉଡ଼ିକି ଯାଇପାରିବନି। କିନ୍ତୁ ଇଏ ଗୋଟିଏ ପାଣିକୁଆ, ତାକୁ ଏମିତି ମହାପ୍ରଭୁ ବନେଇଛନ୍ତି, ସେ ଉଡ଼ିକି ଯାଇପାରିବ, ବୁଡ଼ିକି ଯାଇପାରିବ। ହଂସ ଖଣ୍ଡି ଉଡ଼ା ଦେବ, କିନ୍ତୁ ହଂସ ମଧ୍ୟ ସେଇଭଳି ଏଠି ବୁଡ଼ିବା ଆଉ ଉଡ଼ିବା। ତେଣୁ ଫେଡ଼ି ମୀନ ନେତ୍ର ଓଲଟାଇ ଗାତ୍ର ଚାହିଁବା ବେଳକୁ ଚିଲିକା, ପୁଣ ଚିଲିକା ବର୍ଣ୍ଣନାରେ ଭଲ ବର୍ଣ୍ଣନା କରିଛନ୍ତି, ଯେଉଁଠିକି ଚିଲ କୌକା ରାଜ ଚିଲିକା। ଶୈଳ ପ୍ରତିଘାତେ ସରମେ ତୁରିତେ ଚିଲିକା ବଢ଼ାଇ ଗତି ଦ୍ୱିଗୁଣ। ତେଣୁ ଏଠି ଯେତେ ସବୁ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁ ଯେଉଁ ଲୀଳା କରିଛନ୍ତି, ସେ ଲୀଳାରେ, ଲୀଳା ଖେଳାରେ ନିଜକୁ ସାମିଲ ହେଇଯାଆନ୍ତି, ନିଜକୁ ଧନ୍ୟ ମନେ କରନ୍ତି। ସେ ଜଳ ଟିକେ ମସ୍ତକରେ ସିଞ୍ଚନ କରିଦେଇ ଯାଆନ୍ତି। ଆସିଥିବ ଉଡ଼ି ଭ୍ରମେ ପଥ ହୁଡ଼ି, ସିନ୍ଧୁ ସୈକତେ ଶ୍ରୀକ୍ଷେତ୍ର ଧାମ, ପୁଣ୍ୟ ନୀଳାଚଳେ ମହୋଦଧି ଜଳେ ସ୍ନାନ ହୋଇଥିବ ଶୁଚି ଆରାମ। ଯେଉଁଠି ସ୍ନାନ ଶୁଚି ନୀଳାଚଳ କ୍ଷେତ୍ରରେ। ତେଣୁ ଆମେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କୁ, ଏବେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ବେଶ ଶୃଙ୍ଗାର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ସଞ୍ଚରି ସ୍ୱଚ୍ଛନ୍ଦେ ଭୃଙ୍ଗବାଲି କୁଦେ, ତାଳ ଲଙ୍କା ଆମ୍ବ ଛାୟା ପନ୍ତାରେ, ନୀଳାଚଳପତି ପୟରେ ପ୍ରଣତି କରିଥିବ ପଶି ଦକ୍ଷିଣ ଦ୍ୱାରେ। ଦକ୍ଷିଣ ଦ୍ୱାରରେ ମଧ୍ୟ ମହାପ୍ରଭୁଙ୍କ ପାଇଁ ଯିବା ହେଉଛି ଅର୍ଥପ୍ରାପ୍ତିର ଦ୍ୱାର। ଶ୍ରୀପଦ ତୁଳସୀ ଶିରରେ ପରସି, ଲଭିଥିବ ମହାମୋଦ ଅନ୍ତରେ, ନୀଳଚକ୍ର ଚୂଳେ ପ୍ରେମ ଭକ୍ତି ଭୋଳେ, ଦେଇଥିବ ନେତ ଉଡ଼ାଇ ଥରେ। ବାସ୍ତବରେ ଯିଏ ଥରେ ନୀଳଚକ୍ର ଚୂଳରେ ପ୍ରେମ ଭକ୍ତିରେ ବାନା ଉଡ଼େଇଥିବ, ତାର ଜୀବନରେ କୌଣସି ଦୁଃଖ କ୍ଲେଶ କ୍ଲିଷ୍ଟ ତାକୁ କେବେ ହେଲେ ମଧ୍ୟ ଅନୁଭବ ହେବନି। ତେବେ ଆମର ରହିଥିଲା ପଞ୍ଜିକା, ଆମେ ଆସନ୍ତୁ ପୁଣି ଯିବା ଟିକେ ପଞ୍ଜିକା ପାଖକୁ। କ'ଣ ରହିଛି ଶୁଭ ବେଳା ପାଖରେ? ଆମେ ଶୁଭ ବେଳା କ'ଣ ଅଛି ଜାଣିବା। ଦିନ 2ଟା ବାଜି 47 ମିନିଟ୍ ଠାରୁ 5ଟା ବାଜି 41। ଏଠି ଓଡ଼ିଶୀ ନୃତ୍ୟ ଦେଖିଲେଣି। ଇଏ ହଁ, ଇଏ ଗୋଟେ ସ୍ୱତନ୍ତ୍ର ଆମ ଓଡ଼ିଶାର ବା ଉତ୍କଳର ସ୍ୱତନ୍ତ୍ର ଶୈଳୀର ଏ ନୃତ୍ୟ, ଉତ୍କୃଷ୍ଟ କଳାର ଦେଶ। ଇଏ ନିଜ ନିଜ ଅଙ୍ଗଭଙ୍ଗୀ ମୁଦ୍ରାରେ ଟିକେ ଆମେ ଦେଖୁଛେ ଶ୍ରୀମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାର ସମ୍ମୁଖରେ ଏବେ ବର୍ତ୍ତମାନ ଶନିବାର ବସ୍ତ୍ର ମହାପ୍ରଭୁ ପରିଧାନ କରିବାକୁ ଲାଗିଲେଣି। ଦେଖୁଛନ୍ତି ଝିଅଟି କେଡ଼େ ସୁନ୍ଦର ଭାବରେ ନାଚ ଚାଲିଛି। ବାহ ବାହ ବାହ! ନିଜକୁ ମହାପ୍ରଭୁଙ୍କ ପ୍ରେମରେ ହଜେଇ ଦେଇଛନ୍ତି। ତେଣୁ ନିଜକୁ ମହାପ୍ରଭୁଙ୍କ ପ୍ରେମରେ ହଜେଇ ଦେବା ଭିତରେ ସେ ଯେଉଁ ନୃତ୍ୟ ଭଙ୍ଗୀରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାରରେ ନୃତ୍ୟ କରୁଛନ୍ତି, ଆଉ ବାସ୍ତବରେ ତାହା ମହାପ୍ରଭୁ ଦର୍ଶନ କରୁଛନ୍ତି ସିଂହଦ୍ୱାରରେ। ନାଇଁ କି କିଏ ଦେଖୁ ବା ନ ଦେଖୁ, କିନ୍ତୁ ମହାପ୍ରଭୁ ଦର୍ଶନ, ମହାପ୍ରଭୁ ଦେଖୁଛନ୍ତି। ତେଣୁ ଆସନ୍ତୁ ଆଜି ଶୁଭ ବେଳା ଯାହା ରହିଛି, ଦିନ 2ଟା ବାଜି 47 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 3 ମିନିଟ୍ ଠାରୁ 7ଟା ବାଜି 11 ମିନିଟ୍ ମଧ୍ୟରେ, 7ଟା ବାଜି 51 ମିନିଟ୍ ମଧ୍ୟରେ ଏବଂ 11ଟା ବାଜି 51 ମିନିଟ୍ ଠାରୁ 2ଟା ବାଜି 15 ମିନିଟ୍ ମଧ୍ୟରେ, ପୁଣି ରାତି 3ଟା ବାଜି 50 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଇଏ ଗୋଟେ ସୁନ୍ଦର ଦେଖୁଛନ୍ତି। ଇଏ ବାহ, ନିଜକୁ ପୁରା ତଲ୍ଲୀନ ଭାବରେ ଦେଖୁଛନ୍ତି କେତେ ସୁନ୍ଦର ନୃତ୍ୟ, ଦଶାବତାର ନୃତ୍ୟ। ହଁ, ଦେଖିଲେ କେତେବେଳେ ପାଠପଢ଼ା ସହିତ ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର କଳା। ଏଇ ଯେଉଁ କଳା ଆପଣ ଦେଖୁଛନ୍ତି, ଇଏ ହେଉଛି ଗଡ୍ ବ୍ଲେସିଂ ପାୱାର। ଇଏ ଗୋଟେ ଗୋଟେ କଳା ଥାଏ, ସେ କଳା କ'ଣ ହୁଏ ନା ସେ ଆପେ ଆପେ ଫୁଟି ଉଠେ, ଆଉ ଟିକେ ଅଭ୍ୟାସ କରିବା ଦ୍ୱାରା ସେ କଳା ହିଁ ପ୍ରଖରତା ଲାଭ କରେ। ତେଣୁ ଆପଣ ଦେଖୁଛନ୍ତି ଏ ନୃତ୍ୟ ଶ୍ରୀମନ୍ଦିର ସମ୍ମୁଖରେ। ମହେନ୍ଦ୍ର ବେଳା ଆଜି ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି ମଧ୍ୟରେ ଥିଲା। ତାପରେ 9ଟା ବାଜି 12 ମିନିଟ୍ ଠାରୁ 11ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ମହେନ୍ଦ୍ର ବେଳା ଅଛି। ପୁଣି ଆମେ ଆସିଗଲେ ମହାପ୍ରଭୁଙ୍କ ପାଖକୁ। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ନେବା। ବରାଭୟಂ ଚାପି ସମର୍ପୟନ୍ତಂ ବିଦ୍ୟାଂ ଚ ବୁଦ୍ଧିଂ ଦଦତଂ ମହାନ୍ତಂ ରାଜୀବ ନିହାର ସୁଧାବଦାତಂ ଦେବಂ ଗଣେଶಂ ପ୍ରଣମାମି ନିତ୍ୟಂ। ଯିଏ ଆଶିଷ ଅଭୟ ଦାନ କରନ୍ତି, ଯିଏ ମହାନ ଏବଂ ବୁଦ୍ଧି ବିଦ୍ୟା ବୁଦ୍ଧିର ଦାତା, ଯେ ପଦ୍ମ ବରଫ ଏବଂ ଅମୃତ ଭଳି ଗୌରବର୍ଣ୍ଣ, ସେଇ ଗଣେଶଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଆଜିର ବିଷୟବସ୍ତୁ ସୁନ୍ଦର ବିଷୟବସ୍ତୁଟି ଅଛି ସ୍ୱର ଏକ ନାରୀ କଣ୍ଠର। ଆମେ ଆସିବା, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ରଖନ୍ତୁ। ଏବଂ ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ଜଗନ୍ନାଥ ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତେବେ ବାସ୍ତବରେ ଅନ୍ତିମ ପର୍ଯ୍ୟାୟରେ ମୁକ୍ତିର ହିଁ କେବଳ ଆବଶ୍ୟକ। କିନ୍ତୁ ତଥାପି କେତେ ଗୁଡ଼ିଏ କ୍ଷେତ୍ରରେ କୁହାଯାଏ, ଅରଥନ ଧରମନ କାମ ରୁଚି ଗତି ନ ଚାହୁ ନିର୍ବାଣ, ଜନମ ଜନମ ରତି ରାମ ପଦ ଏହି ବର ଦେହୁନା। ଆମେ ଦେଖୁଛେ ଆଜି ଉତ୍ତର ଦ୍ୱାରର ଦୃଶ୍ୟ। ଉତ୍ତର, ସବୁ ପ୍ରଶ୍ନର ଉତ୍ତର ଏଇଠି। ଶ୍ରୀରାମଚରିତ ମାନସ ଉତ୍ତରକାଣ୍ଡ ଗୋଟିକ ଯାକ ପାଠ କରିବା ଯାହା, ମହାପ୍ରଭୁଙ୍କ ଉତ୍ତର ଦ୍ୱାରକୁ ଦର୍ଶନ କରିବାର ଫଳ ସେଇଆ, ପୁଣ୍ୟ ସେଇଆ ଆଜ୍ଞା, ନିଶ୍ଚିତ। କାହିଁକି ନା ଏଠି ଗୋଟେ ବିରାଟ ବଟଦ୍ରୁମ ଅଛି, ଓହଳ ଦେଖୁଛନ୍ତି। ତାପରେ ଏ ଦ୍ୱାରରେ ଛୋଟ ଛୋଟ ଚେମେଣି ଚଟିଆ ଚଢ଼େଇ ଅଛନ୍ତି। ଚେମେଣି ଚଢ଼େଇ, ଚେମିନି ଚେମିନି, ଚମଗାଦର, ସେଇ ଯେଉଁ ଚଢ଼େଇ ଗୁଡ଼ିକ ଅଛନ୍ତି, ଏଇଥିରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଚାରିଖାନି ଜୀବକୁ ମହାପ୍ରଭୁ କେମିତି ପାଳୁଛନ୍ତି। କାହାକୁ କେବେ ନ୍ୟୁନ ମନେ କରିନାହାନ୍ତି, ହୀନ ମନେ କରିନାହାନ୍ତି, ନୀଚ ମନେ କରିନାହାନ୍ତି, ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି ମହାପ୍ରଭୁ। କାରଣ ଚାରିଖାନି ଜୀବର ସେ ହିଁ ସୃଷ୍ଟିକର୍ତ୍ତା। ଏଇ ଦ୍ୱାରରୁ, ଉତ୍ତର ଦ୍ୱାର, ତାକୁ ଚେମେଣି ଦ୍ୱାର କୁହାଯାଏ। ତେଣୁ ଏପଟେ ମହାପ୍ରଭୁଙ୍କୁ ଦେଖୁଛେ, ମହାପ୍ରଭୁଙ୍କର ବେଶ ବର୍ତ୍ତମାନ ଆରମ୍ଭ ହେବାକୁ ଗଲାଣି କଳା ଠାକୁରଙ୍କର। ସେପଟେ ମହାପ୍ରଭୁ ବଡ଼ ଦେଉଳ, ପତିତପାବନ ବାନା, ଶୀର୍ଷରେ ଗୋଟିଏ ବାନା ଉଡ଼ୁଛି, ହଳଦିଆ ବାନାଟିଏ। ଆଉ ସବୁ ବନ୍ଧା ହେଇଯାଇଛନ୍ତି, ଉପରେ ବନ୍ଧା ହେଇଯାଇଛନ୍ତି। କାରଣ କାଲି ରାତିରେ ମହାଦୀପ, ଏକାଦଶୀ ମହାଦୀପ ଆପଣ ଦର୍ଶନ କରୁଥିଲେ। ତେଣୁ ସେ ଏକାଦଶୀ ମହାଦୀପ, ଯେଉଁ ମହାଦୀପ ଦର୍ଶନ ଯୋଗୁଁ ଆପଣ ଏସବୁ ତଳକୁ ଓହଳିଥିବା ବାନା ଗୁଡ଼ିକ ଲାଗି କରିଦେଇଛନ୍ତି, ଆଉ କିଛି ଉପରେ ବାନ୍ଧି ଦେଇଛନ୍ତି। ତେଣୁ ହେ ମହାପ୍ରଭୁ, ମାଗୁଣି ମୋହର, କ'ଣ ବା ମାଗିବି ତମକୁ, କେତେ ମାଗିବି? ନାଇଁ, ଆଉ ମାଗିବିନି, ମାଗିବିନି ଆଉ। ମାଗୁଣି ମୋହର ଅନ୍ତ ହେଉ ଆଜି ଶାନ୍ତ ଚରଣ ତଳରେ, ଶାନ୍ତ ଅନ୍ତର ଶାନ୍ତି ଲଭୁ ମୋ ନବୀନ କରମ ବଳରେ। ଶାନ୍ତ ଅନ୍ତର ଶାନ୍ତି ଲାଭ କରୁ, ମୁଁ ନୂଆ କର୍ମ କିଛି କରେ, ନୂତନ କର୍ମ। କରମ ଭୁବନେ ଦେଇଛ ଜନମ, ସରମେ ନ ସରେ ଯେସନେ। ମୋତେ କର୍ମ ଭୁବନରେ ଜନ୍ମ ଦେଇଛ, କର୍ମଭୂମିରେ ଜନ୍ମ ଦେଇଛ, କିନ୍ତୁ ଯେମିତିକା ମୁଁ ସରମରେ ମୋ ଦିନ ନ ଯାଉ, ମୁଣ୍ଡ ଟେକିକି ସଦାବେଳେ ଚାଲୁଥାଏ, ଏଇଆ ହିଁ କହିବି। ଆଜି ହିଁ ମୋତେ ଆଉ ଏଇ ମାଗୁଣି ମୋର। ଆମେ ଦେଖୁଛେ ଏପଟେ ଦେଖିଲେ ସେ ଉତ୍ତର ଦ୍ୱାର, ଆଉ ଟିକେ ପାଖକୁ ଯାଇକି ଦେଖିଲେ, ଆଉ ଟିକେ ନିକଟବର୍ତ୍ତୀ ହେଇକି ଦେଖୁଛେ ଉତ୍ତର ଦ୍ୱାର, ଗଛପତ୍ର ଅଛି, ଗୋଟେ ଗଛ କେଡ଼େ ସୁନ୍ଦର, ସେ ମଧ୍ୟ ଛାୟା ପ୍ରଦାନ କରୁଛି ବୃକ୍ଷ। ହିସାବ ନିକାଶ ଶେଷ ଦିବସକୁ ଜଣା ନ ପଡ଼ୁ ଏ ଜୀବନେ। ହିସାବ ନିକାଶ କିଛି ଦରକାର ନାହିଁ, ଏ ଶେଷ ଜୀବନକୁ ଏ ଜୀବନରେ ହିସାବ ନିକାଶର ଆବଶ୍ୟକ ନାହିଁ। ମରିବି ଯେ ଦିନେ ମରିଣ ବଞ୍ଚିବି, ଏତିକି କରୁଣା କର ହେ। ରାଜ ଐଶ୍ୱର୍ଯ୍ୟ ନଦୀୟ ପଛକେ କିଙ୍କର ରୂପ ବର ହେ। କିଙ୍କର ରୂପରେ ମୋତେ ଟିକେ ଗ୍ରହଣ କର ହେ ମହାପ୍ରଭୁ, ଏତିକି ମାଗୁଣି ମୋର, ଆଉ କିଛି ଦରକାର ନାହିଁ। ମହାପ୍ରଭୁଙ୍କର ସେବା। ଏପଟେ ଆମେ ଉତ୍ତର ଦ୍ୱାରେ ଭକ୍ତମାନଙ୍କର ସେ ସମାଗମ ମଧ୍ୟ ଦେଖୁଛେ। ତେଣୁ ମହାପ୍ରଭୁ ଏ ଚିର କଷଣୁ ପରାଣ ହେ ତାରାଣ ହେ ନାଥ, ନୁହେଁ ସେ ଚରଣ ମାଗୁଣି, କଷଣ ଦୂଷଣେ କରିଣଟି ମୋର ନେବି ଏ ଜୀବନେ ବରଣୀ। ଆସୁ ଯେତେ କଷ୍ଟ, ସେଥିପାଇଁ ମୋ ମନରେ ଦୁଃଖ ନାହିଁ। କରିଥିବ ଭେଟ ମଞ୍ଜୁଷା ମୁକୁଟ ମହେନ୍ଦ୍ର ଶୈଳ ସୁବାସ ଫୁଲ, ତବ ସମାଗମେ ନାଚିଥିବ ପ୍ରେମେ ଦୋହଲାଇ ତରୁ ଭୁଜ ସଂକୁଳ। ରସନା ନୟନ ନାସା ରସାୟନ, କେଡ଼େ ସୁନ୍ଦର ଆଖି, କେଡ଼େ ସୁନ୍ଦର ରସାୟନ, ନାସା କର୍ଣ୍ଣ, ନାସା ନାକ, ସ୍ୱାଦ ଶୋଭା ଗନ୍ଧ ଭରା ଆଧାର, ଗଞ୍ଜାମ ମଣ୍ଡପ ସୁରମ୍ୟ ଉଦ୍ୟାନ ଦେଇଥିବେ କେତେ କି ଉପହାର। ଏଠି କାହିଁକି ଏଇ ଯେଉଁ ଗଞ୍ଜାମ ମଣ୍ଡନ କଥାଟି କହିଲେ, ନାରୀ କବି କୁନ୍ତଳା କୁମାରୀ ସାବତ ତାକୁ ବର୍ଣ୍ଣନା କରିଛନ୍ତି, ବିଶେଷ କରି ତାଙ୍କ କ୍ଷେତ୍ରର କଥାଟିକୁ ଏଠି ଉଲ୍ଲେଖ କରିଦେଇଛନ୍ତି। ତେଣୁ ଏବେ ଆସୁଛି ଆଗକୁ ସାବିତ୍ରୀ ପୂଜା, ସାବିତ୍ରୀ ଅମାବାସ୍ୟା। ଆଜି ଦ୍ୱାଦଶୀ ହେଇଗଲା, ସାବିତ୍ରୀ ଅମାବାସ୍ୟା। ଆମ୍ବ ରମ୍ଭା ବେଲ ଲେମ୍ବୁ ନାରିକେଳ, ପଣସ ସପୁରୀ ଖଜୁରୀ ତାଳ, ବିଧି ରକ୍ଷା ପାଇଁ ଆସିଥିବ ଛୁଇଁ, ଉଦ୍ୟାନର ନାନା ଫଳର ଶାଳ। ମହାପ୍ରଭୁଙ୍କ ପାଖକୁ ମଧ୍ୟ ବହୁତ କିଛି ଆସେ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। କୃଷୋଦରୀ ଋଷି କୁଲ୍ୟାକୁ ପରସି ଆସିଥିବ ଯେବେ ହେ ପବମାନ, ତୀରବାସୀଙ୍କର ରାଗିଣୀ ମଧୁର ଶୁଣିଥିବ ଚମ୍ପୁ ଲଳିତ ଗାନ। ତୀରବାସୀ, ଚିଲିକା ତୀରବାସୀ ଗଞ୍ଜାମ କଥାକୁ ଉଲ୍ଲେଖ କରିଛନ୍ତି। ତେଣୁ ଆଲିଙ୍ଗନ ଆସେ ତବ ପଥ ପାଶେ, ଚିଲିକା ବେଗେ ଥିବ ନାଇଁ, ମୁକ୍ତ ନୀଳକେଶୀ ଶ୍ୟାମ ଶୋଭା ରାଶି, ଗିରିଶିରି ସ୍ଫୀତ ବକ୍ଷ ମେଲାଇ। ତେବେ ଦର୍ଶକ ବନ୍ଧୁ, ଆଜିର ଗୋଟେ ସୁନ୍ଦର ବିଷୟବସ୍ତୁ ଯାହାକି ଆପଣ ଦେଖିବେ ସ୍ୱର ଏକ ନାରୀ କଣ୍ଠର। ଆମେ ଗତ ପର୍ଯ୍ୟାୟରେ ଶ୍ରବଣ କରିଥିଲେ ଯେ କେମିତି ଯେଉଁ ଭାଗବତ ଶ୍ରବଣ ସମସ୍ତେ କରିବେ, ପରୀକ୍ଷିତ ମୁକ୍ତି ନେବେ, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଶୃଙ୍ଗୀ ଋଷି ଅଭିଶାପ ଦେଇଛନ୍ତି। ତେଣୁ 7 ଦିନ ଭିତରେ ନିର୍ଯାସ ହେଲା ଯେ ଭାଗବତ ପାଠ କରିବା, ପାଠ କରି ଅନ୍ୟମାନଙ୍କୁ ଶୁଣେଇବା, ଆଉ ତା କରାଗଲେ ସେପଟେ ମଧ୍ୟ ଦୁଇ ପୁଅ ବଞ୍ଚିଯିବେ। ସେଇ କଥାକୁ ଶୁଣଉଛନ୍ତି, ଯାହାକି କେଉଁ ଦୁଇ ପୁଅ ନା ଯିଏକି ଯାହାକୁ କୁହାଯାଇଛି ଜ୍ଞାନ ଆଉ କର୍ମ। ଭକ୍ତି ତାଙ୍କୁ ବାରମ୍ବାର ଉଠେଇବାକୁ ଚେଷ୍ଟା କରିଛନ୍ତି, ନାରଦ ତାଙ୍କୁ ବାରମ୍ବାର ଉଠେଇବାକୁ ଚେଷ୍ଟା କରିଛନ୍ତି, ଆଉ ସେ କୌଣସି ପ୍ରକାରେ ଉଠି, ନାରଦ କିଛି ମନ୍ତ୍ର ପଢ଼ିଥିଲେ, ଉଠିକି ପୁଣି ଟିକେ ଉଠିବା ପାଇଁ ଚେଷ୍ଟା କଲେ, ପୁଣି ପଡ଼ିଗଲେ। ତେଣୁ ଏଇଠି ବିଚାର କରାଯାଇଥିଲା ଯେ ବ୍ରହ୍ମ ଦ୍ରବ୍ୟ ଯଜ୍ଞ, ଯୋଗ ଯଜ୍ଞ, ବେଦପାଠ ଯଜ୍ଞ, ଏସବୁ ହେଉଛି କର୍ମମୟ ଯଜ୍ଞ। ଶ୍ରେଷ୍ଠ ଯଜ୍ଞ ଥିଲା ଶ୍ରୀମଦ ଭାଗବତ ପାଠ କରିବା, ପାଠ କରି ଅନ୍ୟମାନଙ୍କୁ ଶୁଣେଇବା। ଯାହା କରାଗଲେ ଦୀପ ବଞ୍ଚି ଉଠିବେ। ଆଉ ଭାଗବତ ବେଦ ଉପନିଷଦ ତଥା ଜ୍ଞାନ କର୍ମର ସାରାଂଶ ଶ୍ରୀମଦ ଭାଗବତ। ତେଣୁ ତାକୁ ପଞ୍ଚମ ବେଦ ବୋଲି କୁହାଯାଏ, ପୁରାଣ ଇତିହାସର ବାର୍ତ୍ତା। କଥା ହେଲା ଯେ ଯଜ୍ଞ ବା ଜ୍ଞାନ ଯଜ୍ଞ ଯେଉଁଠି କଥା ହୁଏ, ମହାପ୍ରଭୁଙ୍କ କଥା ଯେଉଁଠି ଚାଲେ, ଯେଉଁ ଜାଗାରେ ମହାପ୍ରଭୁଙ୍କ କଥାର ଆଲୋଚନା କରାଯାଏ, ସତ୍ସଙ୍ଗ ହୁଏ, ଏହା ଏକ ସତ୍ସଙ୍ଗ, ତାହା ହେଉଛି ଜ୍ଞାନ ଯଜ୍ଞ। ଜ୍ଞାନ ଯଜ୍ଞ ଆରମ୍ଭ ହେବ, ଭାଗବତ କୁହାଯିବ। ଭାଗବତ ଭାବରୁ ଯାହାଟି ସମ୍ଭୂତ, ନାମ ତାହାଙ୍କ ଭାଗବତ। ଜ୍ଞାନ ଅନଳ ହେଲେ ଜାତ, ଦହଇ ପାତକ ସମସ୍ତ। ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ, ଜଗତ ବ୍ରହ୍ମମୟ ଦେଖ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଭବସାଗରୁ ତରିବା ପାଇଁ କିନ୍ତୁ ଏଇଠି ନାରଦ ପୁଣି ଟିକେ ପେଞ୍ଚ ବାହାର କରିଦେଲେ। ନାରଦଙ୍କ କଥା ଜାଣିନାହାନ୍ତି ଆପଣ? ନାରଦ କେଡ଼େ ବଡ଼ ଝୁଡ଼ି, ଏ ଝୁଡ଼ି ଏପଟେ କୁଆଡ଼େ ଆଣୁଛ, କ'ଣ କରିବ? ନା କ'ଣ ନେଇକି ଯିବେ ନା ଯାଇଥିଲେ ବୋଧେ, ଦେଖୁଛନ୍ତି କେଡ଼େ କେଡ଼େ ଝୁଡ଼ି ହେଇଛି। ସେ ଆସିବାକୁ ମଧ୍ୟ ସବୁଠୁ ବାଟ ମିଳୁନି, ଏତେ ଭକ୍ତଙ୍କର ଭିଡ଼। ଶନିବାର ନା, ଶନିବାର କହୁ କହୁ ଶନି ଠାକୁରେ ମହାପ୍ରଭୁ ଆଜି ଦେଖାଦେଲେଣି। ଓମ୍ ଶଂ ଶନୈଶ୍ଚରାୟ ନମଃ, ଓମ୍ ଶଂ ଶନୈଶ୍ଚରାୟ ନମଃ, ଓମ୍ ଶଂ ଶନୈଶ୍ଚରାୟ ନମଃ। ସୂର୍ଯ୍ୟପୁତ୍ର ଶନି, ଗ୍ରହରାଜ ଶନି, ଶନି ମନ୍ଦିରରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ସିଧା ପ୍ରସାରଣ ମାଧ୍ୟମରେ ଶନି ମହାପ୍ରଭୁଙ୍କର ରୁଦ୍ରବାହନ ଯାହାଙ୍କର ଶନି ଭଗବାନଙ୍କୁ ଆମେ ଦର୍ଶନ କରୁଛେ।
ଆମେ କେତେ କେତେ ଗୁଡ଼ିଏ କଥା ଆସେ ଯେ ଶନି ହେଉଛନ୍ତି ଦୁଷ୍ଟ ଗ୍ରହ, ଆଦୌ ନୁହନ୍ତି। ଶନି ଦୁଷ୍ଟ ଗ୍ରହ ନୁହନ୍ତି। ଶନିଙ୍କର ପ୍ରଭାବ କ'ଣ ଥାଏ ନା, ଯିଏ ଦୋଷ କରେ ତାକୁ ଏମିତି ଦଣ୍ଡ ଦିଅନ୍ତି, ସେ ତା ଜୀବନରେ ଆଉ ଦୋଷ କଥା କେବେ ମନେ ପକେଇବନି କି ଭାବିବନି କି ଦୋଷ କରିବାକୁ ଇଚ୍ଛା କରିବନି। ଏଇଥିପାଇଁ ଶନିଙ୍କର ଇଏ ଦଣ୍ଡଟି ଥାଏ ଭାରି କଠୋର। ନ୍ୟାୟବାନ, ନ୍ୟାୟବାନ ଶନି। ତେଣୁ ଶନି ମହାଗ୍ରହ, ନବଗ୍ରହ ଭିତରେ ଶନି ମହାଗ୍ରହ ଯିଏକି ଟିକେ ଛୋଟା, ଦୁଇଟି କଥା ତାଙ୍କର ମଧ୍ୟ ଆସିଛି। ତେବେ ଅନେକ କଥା ଭିତରେ କେବଳ ସମସ୍ତଙ୍କୁ ବଞ୍ଚିବା ଘଣ୍ଟି ଗୁଡ଼ିକ ଝୁଲୁଛି। ଆପଣ ଶନି ମନ୍ଦିରରେ ଦେଖୁଛନ୍ତି, ଇଏ ହେଉଛନ୍ତି ଶନି ମନ୍ଦିରର ଦୃଶ୍ୟ। ଶନୈଶ୍ଚର ଅର୍ଥାତ୍ ଶନୈଶ୍ଚର କହିବାର ଅର୍ଥ କ'ଣ? ତାଙ୍କ ଚଳନ ଧୀର ଗତି, ମନ୍ଥର ଗତି, ସେ ଧୀରେ ଧୀରେ ଯାଆନ୍ତି ଶନି। ତେଣୁ ଆମେ ଶନି ଭଗବାନଙ୍କୁ ଶନିବାରରେ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ, ଏଥିରେ କୌଣସି ପ୍ରକାର ବିରତି ମଧ୍ୟ ନାହିଁ, ବିରକ୍ତି ହେବାର ବି ନାହିଁ। ଯେଉଁଠି ବିରତି ନାହିଁ ସେଠି ବିରକ୍ତି କାହିଁକି ଆସିବ? ତେଣୁ ଆମେ ଶନି ଭଗବାନଙ୍କୁ ଦେଖୁଛେ। ଆଉ ଶନିଙ୍କର ସହଚର ଦୁଇ ଜଣ ଯିଏ ହେଉଛନ୍ତି ରାହୁ ଆଉ କେତୁ। ତେଣୁକରି ଉତ୍କଳବାସୀ ଶନି ମେଳା ଯେଉଁ ପାଳନ କରନ୍ତି, ବିଶେଷ କରି ବୈଶାଖ ମାସରେ ପାଳନ କରିଥିଲେ, ନହେଲେ ପାଳନ ମଧ୍ୟ କରିପାରିବେ ଶନିବାର ଦିନ ଶନି ମେଳା, ପାଞ୍ଚ ପାଳି ଶନି ରାହୁ କେତୁ, ପାଞ୍ଚ ପାଳି ଶନି ମେଳା। ଆଉ ବିଶେଷ କରି କଳା ଦ୍ରବ୍ୟର ପ୍ରିୟ, ତୈଳ ପ୍ରିୟ। ତୈଳ ପ୍ରିୟ କାହିଁକି ନା ତା ହନୁମାନଙ୍କ ଯୋଗୁଁ, ନିଜ ଯୋଗୁଁ ଅବଶ୍ୟ, ପୀଡ଼ାରୁ ଉପଶମ ପାଇବା ପାଇଁ। ଯିଏ ଶନିଙ୍କୁ ତୈଳ ପ୍ରଦାନ କରନ୍ତି ଶନିବାରରେ, ମହାପ୍ରଭୁ ଶନି ମହାଗ୍ରହ ତାଙ୍କୁ ବହୁ ବର ପ୍ରଦାନ କରନ୍ତି ଆଉ ଶନି ମହାପ୍ରଭୁଙ୍କର କୃପା ପ୍ରାପ୍ତି ହୁଏ। ତେଣୁ ଯେତେବେଳେ ନାରଦ ଆସି ପଚାରିଲେ ଯେ ଆଗ ସ୍ଥାନ ସ୍ଥିର କରାଯାଉ, ଆମେ କେଉଁଠି କରିବା ଭାଗବତ କଥା, ତାପରେ ଯାଇ ଯେଉଁ କଥା। ଯେମିତି ଆମେ ଗାଁରେ ଗୋଟେ ସତ୍ସଙ୍ଗ କରିବା, ଆଗ ବିଚାର କରିବା ମନ୍ଦିର କ'ଣ ଅଛି ବା କେଉଁଠି ଆମେ ସତ୍ସଙ୍ଗ କରିବା। ସେମିତି ନାରଦ କହିଲେ ଏତେ ବଡ଼ କଥାର ଯେଉଁ ଆୟୋଜନ କେଉଁ ଜାଗାରେ ହେବ। ତିଲକରେ ଟିକେ ଆଗ ହାତ ମାରିଦେଲେ, ସଜେଇ ଦେଉଛନ୍ତି, ଦେଖିଲେ। ତେଣୁ ସନକାଦି ଋଷିମାନେ ଯେଉଁ ଥିଲେ ବହୁ ସମୟ ଚିନ୍ତା କଲେ, ଭାବିଲେ କେଉଁଠି କରିବା ଭାଗବତ ପାରାୟଣ, ଭାଗବତ କଥା କେଉଁଠି ଆମେ ଆରମ୍ଭ କରିବା। ଶେଷକୁ ବିଚାର କଲେ, ଚିନ୍ତା କରିକି ସନକାଦି ମୁନି କହିଲେ ହରଦ୍ୱାରରେ କରିବା। ହରଦ୍ୱାର, ହର ହର ଗଙ୍ଗେ ପତିତ ପାବନୀ ପବିତ୍ରକାରିଣୀ ଗଙ୍ଗା ଯେଉଁଠି କୁଳୁକୁଳୁ ନାଦରେ ବହି ଯାଉଛନ୍ତି। ଆଉ ସର୍ବୋତ୍କୃଷ୍ଟ ତୀର୍ଥ ହେଉଛି ସେଇ ପୀଠଟି। ଗଙ୍ଗା କୂଳରେ ଆନନ୍ଦ ନାମକ ଗୋଟିଏ ଗଛ ତଳେ ବସି କଥା ଶୁଣିବା। ଗୋଟେ ଗଛ, ଆନନ୍ଦ ଗଛ ପୁଣି ବୃକ୍ଷ, ଆଉ ତାର ବାତାବରଣ ମଧ୍ୟ ଶାନ୍ତ ଆଉ ଶୀତଳ। ତେଣୁ ନାରଦ ହରଦ୍ୱାର ଅଭିମୁଖେ ଚାଲିଲେ ଏବଂ ସନକାଦି ମୁନି ଋଷିମାନେ ମଧ୍ୟ ଗଲେ। ଜ୍ଞାନ ଯଜ୍ଞ 7 ଦିନ ଧରି ଚାଲିବ। ଯଜ୍ଞ ବିଭିନ୍ନ ବିଭିନ୍ନ ପ୍ରକାରର, କଥା ଯଜ୍ଞ ଜ୍ଞାନ ଯଜ୍ଞ କୁହାଯାଏ। ଜପ କରୁଥିବା ବ୍ୟକ୍ତି ବିଶେଷ ଜପ ଜ୍ଞାନ କୁହାଯାଏ। ଆଉ ଯେଉଁଠି ଆମର ହୋମ ଇତ୍ୟାଦି ସେ ହେଉଛି ଘୃତ ଯଜ୍ଞ କୁହାଯାଏ। ଭୋଜନ ସମସ୍ତଙ୍କୁ ପ୍ରଦାନ ଭୋଜନ ଯଜ୍ଞ କୁହାଯାଏ। ତେଣୁ ଏଇ ଯେଉଁ ଖବରଟି ଜ୍ଞାନ ଯଜ୍ଞ 7 ଦିନ ଧରି ଚାଲିବ, ଏ ଖବର ଚାରିଆଡ଼େ ପ୍ରଚାର ହେଇଗଲା। ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ। ତେଣୁ ଖବର ଯେତେବେଳେ ଚାରିଆଡ଼େ ପ୍ରଚାର ହେଇଗଲା, ଗୋଟିଏ କଥା ଆପଣ ଦେଖିବେ, ଖବର ପ୍ରଚାର ହେଇଗଲା ମାନେ କ'ଣ? ଦୂରଦର୍ଶନ, ଆକାଶବାଣୀ ଏଇଥିରେ ସବୁ ଗଲା ନା କ'ଣ? ନା, ସେତେବେଳେ ଏସବୁ କିଛି ନଥିଲା କି ଖବରକାଗଜ କିଛି ନଥିଲା। କିନ୍ତୁ ଯେଉଁ କର୍ଣ୍ଣଯନ୍ତ୍ର ଥିଲା ତାହା ଥିଲା ଅତି ଶକ୍ତିଶାଳୀ।
ଏ କାନରୁ ସେ କାନକୁ ଶୁଣାଶୁଣିରେ ସମ୍ବାଦ ବ୍ୟାପିଗଲା। ସେଥିପାଇଁ କୁହାଯାଏ ତୁଣ୍ଡ ବାଇଦ ସହସ୍ର କୋଷ। ଆଉ ଇଏ ଜ୍ଞାନ ଯଜ୍ଞରେ ଯୋଗ ଦେବା ପାଇଁ ଭୃଗୁ ଆଦି ଋଷି, ଚାରି ବେଦ, ବେଦାନ୍ତ ପ୍ରଭୃତି ଏବଂ ତାଙ୍କର ସାଙ୍ଗସାଥି, ଗଙ୍ଗା ପ୍ରଭୃତି ନଦୀ, ଦଣ୍ଡକ ଆଦି ଅରଣ୍ୟ, ସବୁଠୁ ଦଣ୍ଡକ ଅରଣ୍ୟ ଭାରି କଷ୍ଟଦାୟକ, ଅଭିଶପ୍ତ ସେ ଅରଣ୍ୟଟି, ସେଠିକି ଯିଏ ଯିବ ସେ ଦଣ୍ଡ ପାଇବ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ବି ଛାଡ଼ିନି, ସେ ଦଣ୍ଡ ଦେଇଛି। ସୂର୍ପଣଖା ଯାଇଛି, ଦଣ୍ଡ ପାଇଛି। ଏ ସମସ୍ତେ ଦଣ୍ଡ ପାଇଛି। ରାବଣ ଯାଇଛି, ଦଣ୍ଡ ପାଇଛି, ତାରି ଫଳାଫଳ। ତେଣୁ ତା ନାଁ ଦଣ୍ଡକାରଣ୍ୟ। ଏ ସମସ୍ତେ କେହି ଦୃଶ୍ୟ ଭାବରେ ତ କେହି କେହି ଅଦୃଶ୍ୟ ଭାବରେ ନିଜ ନିଜର କାନକୁ ମଜେଇ ପଜେଇ, ମାନେ ଭଲ କି ସଫା କରି, ଯେମିତି ଆମେ କାନକୁ ତୁଳା କାଠିରେ, ଗୋଟେ ଗୋଟେ ପିଲା ଅଛନ୍ତି ସେ କାନ ସଫା କରିବ ମୋଟେ ଦେଖେଇବେନି, ଏସବୁ ଡାକ୍ତର ପାଖକୁ ଦୌଡ଼ି ରାତି ଅଧରେ କହିବ ମୋ କାନ କାଟିଲା, କେଡ଼େ ଆସିଗଲା ପୁଷ୍ପ ନାକୁ ଆସିକି ଦେଖୁଛନ୍ତି ଲାଗିବ। ତେଣୁ କାନକୁ ମଜେଇ ପଜେଇ ସେ କ'ଣ କଲେ ନା ଚାଲିଲେ ସମସ୍ତେ ଧାଡ଼ି ଲମ୍ବେଇକି ହରଦ୍ୱାରର ଜ୍ଞାନଯଜ୍ଞ ମଣ୍ଡପ ଆଡ଼କୁ, ଜ୍ଞାନଯଜ୍ଞ ମଣ୍ଡପ ଆଡ଼କୁ ଚାଲିଲେ। ଯେତେବେଳେ ଜ୍ଞାନଯଜ୍ଞ ଆରମ୍ଭ ହେଲା, କଥା ଆସିଛି କ'ଣ ନା ପ୍ରଥମେ ଶଙ୍ଖଧ୍ୱନି ହେଲା, ପ୍ରଣବ ଶଙ୍ଖଧ୍ୱନି, ଶଙ୍ଖଧ୍ୱନି ହେଲା। ଆକାଶରୁ ଦେବତାମାନେ ସବୁ ପୁଷ୍ପବୃଷ୍ଟି କଲେ, ଅପ୍ସରାମାନେ ସବୁ ହୁଳହୁଳି ଧ୍ୱନି ଦେଲେ। ତେଣୁ ଏ ହୁଳହୁଳିକି ଆମ ଓଡ଼ିଆ ମା ମାନଙ୍କର ଇଏ ହେଉଛି କୋଠ ସମ୍ପତ୍ତି, ବେଦମନ୍ତ୍ର ଠାରୁ ବହୁ ଉର୍ଦ୍ଧ୍ୱରେ ହୁଳହୁଳି। କାରଣ ଅପ୍ସରାମାନେ ସବୁ ହୁଳହୁଳି ଦେଲେ, ହୁଳହୁଳି ଦେଲେ ଏବଂ 12 ସ୍କନ୍ଦ ଓ 18,000 ଶ୍ଲୋକ ପଢ଼ାଯିବ, କୁହାଯିବ ଆଉ ବୋଲାଯିବା କମ୍ କଥା ନୁହେଁ। ପଢ଼ାଯିବ, କୁହାଯିବ, ବୋଲାଯିବ, ଇଏ ଭଲ କଥା। ତେଣୁ ଆଗରୁ ହଜାର ହଜାର ରାଜସୂୟ, ଅଶ୍ୱମେଧ, ବାଜପେୟ ଇତ୍ୟାଦି ବହୁ ପ୍ରକାର ଯଜ୍ଞ ହେଇଥିଲା, କିନ୍ତୁ ଏପରି ଜ୍ଞାନ ଯଜ୍ଞ ପ୍ରଥମ, ସେଠି ପ୍ରଥମ ହେଇଥିଲା। ଆଉ ଗୋଟେ କଥା ହେଉଛି, ସବୁ ପୁଣ୍ୟ ଭାଗବତ ପାଠରେ ଏବଂ ଶୁଣିବାରେ ରହିଛି। ମଣିଷ ଯେଉଁ ପୁଣ୍ୟ ଫଳ ପାଇବା ପାଇଁ ଜପ, ତପ, ଯୋଗ, ସମାଧି, ଯନ୍ତ୍ର, ତନ୍ତ୍ର, ତୀର୍ଥାଟନ ଆଦିର ବାଟ ଧରିଥାଏ, ତାହା କେବଳ ଭାଗବତ ପାଠ ଦ୍ୱାରା ମିଳିଥାଏ ବୋଲି ପ୍ରଚାର କରାଯାଇଥିଲା। ତେଣୁ ଲକ୍ଷ ଲକ୍ଷ ଲୋକ ପୁଣ୍ୟ ଲାଭ ଲାଗି ଏଠାକୁ ଆସିବା କିଛି ଆଶ୍ଚର୍ଯ୍ୟ କଥା ମଧ୍ୟ ନୁହେଁ। କାରଣ କ'ଣ ଆପଣ ଦେଖନ୍ତୁ, ବଢ଼ିଆ କଥା। ଆମେ ଏବେ ତ ଆହୁରି ସହଜ ହେଇଗଲା। ରାମାୟଣ 4 ଅକ୍ଷର, ଭାଗବତ 4 ଅକ୍ଷର। ରାମାୟଣ ପାଠ କରିବା 24,000 ଶ୍ଲୋକ ସମୟ ନାହିଁ, ଭାଗବତ ପାଠ କରିବା 18,000 ଶ୍ଲୋକ ସମୟ ନାହିଁ। ତେଣୁ ରାମାୟଣରେ ଯିଏ, ଭାଗବତରେ ସିଏ। ତେଣୁ ଜଗନ୍ନାଥ 4 ଅକ୍ଷର ଆଉ କ'ଣ। ତେଣୁ କେବଳ ଆମେ ଦର୍ଶନ କରିଦେଉ, ଜଗନ୍ନାଥଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରିଦେଲେ ଆମ କାମ ସରିଲା। ଆଉ ଇଏ ଅତି ସହଜ ପାଠ, ଆଉ ଯାହା ଆହୁରି ସହଜ ମଧ୍ୟ ହେଇଗଲା। ଦେଖନ୍ତୁ, ମହାପ୍ରଭୁଙ୍କୁ ଲାଗିଲା ଏଡ଼େ ସୁନ୍ଦର ପୁଷ୍ପମାଳ। ତେଣୁ ଓମ୍ ନମୋ ଭଗବତେ ବାସୁଦେବାୟ ଉଚ୍ଚାରଣ କରାଯିବା ମାତ୍ରେ ଶ୍ରୋତା ମଣ୍ଡଳୀର ମନ ସବୁ ସତେଜ ହେଇ ଉଠିଲା। ମନ ସମସ୍ତଙ୍କର ସତେଜ ହୋଇ ଉଠିଲା। ଆଉ ନାରଦ ମହାଶୟ ପ୍ରଥମେ ବୀଣା ବଜେଇ ଆଳାପ କରିବା ମାତ୍ରେ ଶୌନକ ମହର୍ଷି ପଚାରିଲେ, ଶ୍ରୀକୃଷ୍ଣ ନର ଶରୀରରେ ଥିବାବେଳେ ସଖା ଉଦ୍ଧବ ତାଙ୍କୁ ପଚାରିଥିଲେ, ଆପଣ ନରଲୀଳା ଶେଷ କରି ଯେତେବେଳେ ସ୍ୱଧାମକୁ ଚାଲିଯିବେ, ସେତେବେଳେ ଗୋଧନ ରୂପିଣୀ ମା ଧରିତ୍ରୀଙ୍କର ଅବସ୍ଥା କ'ଣ ହେବ? ଏଇ କଥାଟି ଏଠି କଥାଟି ପଚାରିଛନ୍ତି। ଦେଖନ୍ତୁ କ'ଣ ପଚାରିଥିଲେ ଉଦ୍ଧବ ଯେ ମହାପ୍ରଭୁ ଆପଣ ତ ନରଲୀଳା କରିବାକୁ ଆସିଛନ୍ତି, କାରଣ ଜଗନ୍ନାଥ ତାଙ୍କ ଜାଗାରେ ବସିଛନ୍ତି। ତେଣୁ ଜଗନ୍ନାଥ ଯେତେବେଳେ ବ୍ରହ୍ମା ଯାଇକି କହିଲେ ଜଗନ୍ନାଥଙ୍କୁ, ମହାପ୍ରଭୁ କହିଲେ କିଛି ନ ବିଚାର ତୁମ୍ଭେ, ଗୋପପୁରେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ। ମହାପ୍ରଭୁ ଏବେ ତୁମ୍ଭେ କର ଗମନ, କରିବାକୁ ଗୋପ କେଳି ଆମର ମନ, ଆମର ମନ ଗୋପ କେଳି କରିବା ପାଇଁ। ତେଣୁ ଉଦ୍ଧବ ସେଠି ଗୋଟେ କଥା ପଚାରିଛନ୍ତି ଯେ ଆପଣ ନରଲୀଳା ଶେଷ କରି ଯେତେବେଳେ ସ୍ୱଧାମକୁ ତ ଯିବେ, ଗୋଧନ ରୂପିଣୀ ଯେଉଁ ଯେତେ ସବୁ ଗାଭୀମାନଙ୍କର ଆପଣ ବିଶେଷ କରି ପାଳନ କରିଛନ୍ତି, ତାଙ୍କର ସେବା କରିଲେ, ସେମାନଙ୍କର ମା ଧରିତ୍ରୀର ଅବସ୍ଥା କ'ଣ ହେବ? ଶ୍ରୀକୃଷ୍ଣ ସେତେବେଳେ କୌଣସି ଉତ୍ତର ଦେଇନଥିଲେ। ଉତ୍ତର ନ ଦେଇକି ନିଜର ସମସ୍ତ ତେଜକୁ ଶ୍ରୀମଦ ଭାଗବତ ପୁରାଣ ପେଡ଼ିରେ ରଖିଦେଇ ଅନ୍ତର୍ଧାନ ହେଇଯାଇଥିଲେ। ଏଇଠି ଆପଣ ଚିନ୍ତା କରନ୍ତୁ କେଡ଼େ ସୁନ୍ଦର କଥା ଇଏ। ତେଣୁ ଶ୍ରୀମଦ ଭାଗବତ ଜ୍ଞାନ ଯଜ୍ଞ ଗୋଟିଏ ସପ୍ତାହ ମଧ୍ୟରେ ଶେଷ କରିବା ଲାଗି ନିର୍ଣ୍ଣୟ କରାଯିବା ମାତ୍ରେ ଦୂରରୁ ଭାସି ଆସିଲା ଏତିକି ବେଳେ ସୁନ୍ଦର ଏକ ଲଳିତ ମଧୁର ସ୍ୱର, ମଧୁର ସ୍ୱରଟିଏ ଭାସି ଆସିଲା। ଆଉ ସେ ସ୍ୱର ଥିଲା କାହାର ନା ଜଣେ ନାରୀଙ୍କର। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି, ସ୍ୱର ଏକ ନାରୀ କଣ୍ଠର, କିଏ ସେ ନାରୀ, ଏତେ ସୁନ୍ଦର ସ୍ୱର କୋଉଆଡ଼ୁ ଭାସି ଆସୁଛି? କ'ଣ ଆସୁଥିଲା? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏଇ ମନ୍ତ୍ରକୁ ଗାଇ ଗାଇକି ଆସିକି ସମସ୍ତେ ଯେତେବେଳେ ଚାହିଁଲେ କିଏ ସେ ନାରୀ, କାହାର କଣ୍ଠସ୍ୱର, ସବୁ ତ ବାଜି ମାନେ ଏଠି ଅଛନ୍ତି, ଅପ୍ସରା ମାନେ ହୁଳହୁଳି ଦଉଛନ୍ତି, କିଏ ଦୃଶ୍ୟରେ କିଏ ଅଦୃଶ୍ୟରେ ଅଛନ୍ତି, ଇଏ ଗୋଟିଏ ନାରୀ କଣ୍ଠସ୍ୱର ଏତେ ସୁନ୍ଦର ଭାବରେ କୋଉଠୁ ଆସୁଛି? ସମସ୍ତେ ଚାହିଁଲା ବେଳକୁ ଦେଖିଲେ ସେ ହେଉଛନ୍ତି ଭକ୍ତି ଦେବୀ, ଆଉ କେହି ନୁହନ୍ତି। ଯେହେତୁ ଜ୍ଞାନ ଯଜ୍ଞର କଥା ଚାଲିଛି, ଏଠି ଆସିକି ଭକ୍ତି ଦେବୀ ପହଞ୍ଚିଗଲେ ସେ ଯଜ୍ଞପୀଠରେ। ଏଇ ଭକ୍ତମାନଙ୍କୁ ଯେତେବେଳେ ଛଡ଼ାଗଲା, କେତେ ଖୁସିରେ ଯାଉଛନ୍ତି, ଜଣେ ମା ମୁଣ୍ଡିଆ ମାରି ଦେଉଛନ୍ତି, ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ। ତେଣୁ ଯେତେବେଳେ ଯଜ୍ଞପୀଠରେ ପହଞ୍ଚିଲେ, ସେତେବେଳେ ତାଙ୍କ ସାଙ୍ଗରେ ତାଙ୍କର ସେଇ ଦୁଇ ପୁଅ ଯେ ଜ୍ଞାନ ଆଉ ବୈରାଗ୍ୟ, ଇଏ ଦୁଇ ଜଣ ସାଙ୍ଗରେ ଅଛନ୍ତି। ଜ୍ଞାନ ଆଉ ବୈରାଗ୍ୟ ତାଙ୍କୁ ସାଙ୍ଗରେ ଆଣିକି ଆସିଛନ୍ତି। ନାରଦ ଆଶ୍ଚର୍ଯ୍ୟ ହେଇଗଲେ, ବୋଲେ କ'ଣ ତମେ ତାଙ୍କୁ ଚେଷ୍ଟା କରୁଥିଲ ଉଠେଇବା ପାଇଁ, କାନ୍ଦୁଥିଲ, ବସି କାନ୍ଦୁଥିଲ ସେଠି, ପୁଣି ମୁଁ ଗଲି ଦେଖିଲି, ଆଶ୍ଚର୍ଯ୍ୟ ଲାଗିଲା, ଯାହା ମନ୍ତ୍ର ଯନ୍ତ୍ର ମୋ ବଳ ଥିଲା ସେତିକି ଫୁଙ୍କା ଫୁଙ୍କି କଲି, ଝଡ଼ା ଫୁଙ୍କା, ସିଏ କାହିଁ କିଛି ହେଲାନି, ଖାଲି ଟିକେ ନାକୁ ଜୀବନ ପାଇଲା ଭଳିଆ ପବନ ଟିକେ ପାଇ ଗୋଟେ ଉଠିଲେ ପୁଣି ପଡ଼ିଲେ। ଏବେ ତମେ ତାଙ୍କୁ କେମିତି ନେଇକି ଆସିଛ? କାନ୍ଦୁଥିଲ, ଏଇନା କେମିତି ବାନ୍ଧିକି ଧରିକି ଆସିଛ ତ ସାଙ୍ଗରେ? ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେଇଠି ଆଶ୍ଚର୍ଯ୍ୟ ହେଇକି ନାରଦ ପଚାରିଲେ ମଧ୍ୟ, ଆଉ ନାରଦ ପଚାରିଲେ, ହେଲେ କିଅ ଆଏ ମତେ ଗୋଟେ କାମରେ ଲଗେଇ ଦେଇ ତମେ କ'ଣ ଏଠି ଆସିକି ହାଜର? କାରଣ ନାରଦ ସେଇ କଥାଟି ପଚାରିଛନ୍ତି, ସେମାନେ ମୁକ୍ତି କେମିତି ପାଇବେ, କେମିତି ସେମାନେ ଉଦ୍ଧାର ପାଇବେ, କେମିତି ଜୀବନଦାନ ପାଇବେ। ଆଉ ତମେ ତ ସେଠି ଥିଲ, ଆଉ ବୃନ୍ଦାବନରୁ ଆସିକିରି ଏଠି କୁଆଡ଼େ ପହଞ୍ଚିଗଲେଣି ହରଦ୍ୱାରରେ। ତେଣୁ ଏଠି ମୁଁ ତମର ଦୁଇ ପୁଅଙ୍କୁ ଜୀବିତ କରାଯିବ ପାଇଁକି ଜଣେ ମହାତ୍ମାକୁ ଖୋଜିବାରେ ଲାଗିଛି, ତମେ କିନ୍ତୁ ବୃନ୍ଦାବନ ଛାଡ଼ିକି ଆସି ହରଦ୍ୱାରରେ ପହଞ୍ଚିଲଣି। ଭକ୍ତି ମହାରାଣୀ ସେଇଠି କହିଲେ, ମାଙ୍କୁ ଦେଖୁଛେ ଆମେ, ମାଙ୍କ ପାଦରେ ଲୟ ରଖିବା ଇଏ ଭକ୍ତିର କଥା। ପ୍ରଭୁଙ୍କ ପାଦରେ ଲୟ ରଖିବା, ପ୍ରଭୁଙ୍କ ନାମ ଗୁଣ ରୂପ ଲୀଳା ଗାଇବା କହିବା ଭକ୍ତିର କଥା।
ତେଣୁ ଭକ୍ତି ମହାରାଣୀ କହିଲେ, ଅବଶ୍ୟ କଳିଯୁଗ ମୋତେ ବୁଢ଼ୀ କରିଦେଇ ମୋ ଦୁଇ ପୁଅର ତଣ୍ଟି ଚିପି ମାରି ଦେଇଥିଲା। କିନ୍ତୁ ଏଠି ଗୋଟେ ବଢ଼ିଆ କଥା, ସେତେବେଳକୁ କଳିଯୁଗ ଭକ୍ତି ମହାରାଣୀକି ବୁଢ଼ୀ କରିଦେଲା। ଏ ବୁଢ଼ୀ କରିଦେବା କଥାଟି ମଧ୍ୟ ଗୋଟିଏ ଆସିଛି କଥା, କାରଣ ଭକ୍ତି ଯେତେବେଳେ ସମସ୍ତଙ୍କ ମନରୁ ଭକ୍ତିଭାବ ଦୂରେଇ ଯିବ, ସେତେବେଳେ କୁହାଯିବ ଯେ ଭକ୍ତି ବୋଧେ ଆଉ ସଦ୍ୟ ଯୌବନା ନାହିଁ, ବୁଢ଼ୀ ହେଇଗଲା। ଯେମିତିକା କୁହାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଉତ୍କଳମଣି ଗୋପବନ୍ଧୁ, ଉତ୍କଳଘଣ୍ଟ ଯଦୁମଣି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ, ପଲ୍ଲୀ କବି ନନ୍ଦକିଶୋର, ଏ ଯେତେ ସବୁ ଅଛନ୍ତି, ସେ ଏମିତି କଥା ମଧ୍ୟ ଆସେ। କବି କହନ୍ତି ଉତ୍କଳ ମାଆକୁ ଯେ ତୁ କ'ଣ ବୁଢ଼ୀ ହେଇଗଲୁ, ଆଉ ବୀର ପ୍ରସବିନୀ ସୁତ, ମାନେ ତୁ ଆଉ ବୀର ପ୍ରସବିନୀ ନୁହଁ, ତୁ ବୀରମାନଙ୍କୁ ସବୁ ଆଉ ପ୍ରସ୍ରବ ଦେବାକୁ ତୁ ସକ୍ଷମ ହଉନୁ ବୋଧେ। ତେଣୁ ଏଠି ଭକ୍ତି ମହାରାଣୀକି ସେମିତି ବୁଢ଼ୀ କଥା କୁହାଗଲା। ତେଣୁ ସେ କହିଲେ ଯେ କଳିଯୁଗ ମୋ ଦି ପୁଅର ତଣ୍ଟି ଚିପିକି ମାରିଦେଲା ଆଉ ମୋତେ ବୁଢ଼ୀ କରିଦେଲା, କିନ୍ତୁ ଯେଉଁ ମୁହୂର୍ତ୍ତରେ ମୋ କାନରେ ପଡ଼ିଲା ଯେ ଏଠି ଭାଗବତ ଜ୍ଞାନ ଯଜ୍ଞ ହେଉଛି, ସେଇ ସାଙ୍ଗେ ସାଙ୍ଗେ ଇଏ ଦି ଜଣ ଚେଇଁ ଉଠିଲେ। କିଏ ସେ? ଜ୍ଞାନ ଓ ବୈରାଗ୍ୟ ଚେଇଁ ଉଠିଲେ କାନରେ ଯେତେବେଳେ ପଡ଼ିଗଲା ଯେ ଭାଗବତ ମହାଯଜ୍ଞ ହେଉଛି। ଆଉ ଉଠିକି କ'ଣ କହିଲେ? ଉଠ ଉଠ ମା ଚାଲ ହରଦ୍ୱାର ଯିବା, ଉଠ ମା ଚାଲ ହରଦ୍ୱାର ଯିବା। ଗୋଟେ କଥା ଦେଖିଲେ, ମୁଁ ତତ୍କ୍ଷଣାତ୍ ଏମାନଙ୍କୁ ସାଙ୍ଗରେ ଧରି ଏଠାକୁ ଚାଲି ଆସିଲି। ସେ ନାରୀ ସମସ୍ତେ ଶୁଣୁଛନ୍ତି ଭାଗବତ କଥା, ମହାପ୍ରଭୁଙ୍କ କଥା ଯୋଉଠି ଆରମ୍ଭ ହେଉଛି, ଜ୍ଞାନ ବୈରାଗ୍ୟଙ୍କ କାନରେ ପଡ଼ିଯାଇଛି। ସେମାନେ ଉଠିକି କହୁଛନ୍ତି ଆମକୁ ଶ୍ରବଣ କରିବାକୁ ନେଇ ଚାଲ, ଯେ ମୃତ ଅବସ୍ଥାରେ ପଡ଼ିଥିଲେ। ସେଇଠୁ ସମସ୍ତେ ଖୁସିରେ ଆନନ୍ଦ ମନରେ କହିଲେ ତାହେଲେ ଆଉ ବିଳମ୍ବ କାହିଁକି, ଆରମ୍ଭ ହେଇଯାଉ। ତେବେ କ'ଣ ହେଲା? ନିଶ୍ଚିତ କଥା ଆରମ୍ଭ ହେଇଥିବ। ଏଇଠି ଆମେ ଆଜି ଏ କଥା ପ୍ରବାହକୁ ସାଙ୍ଗ କରିବା, କାରଣ ପୁଣି ଆଗାମୀ ପର୍ଯ୍ୟାୟରେ କ'ଣ ହେଲା ଆମେ ଶ୍ରବଣ କରିବା। ତେବେ ଏବେ ତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହେଇଗଲାଣି। ତାପରେ ପରେ ପୁଣି ମହାପ୍ରଭୁଙ୍କ ପୂଜା, ଆମେ ବି ଘରେ ଯେମିତି ମହାପ୍ରଭୁଙ୍କୁ ଫୁଲ ଇତ୍ୟାଦିରେ ଅଳଙ୍କାରରେ ସଜେଇ ପୂଜା ଭୋଗ ରାଗ ଇତ୍ୟାଦି ପ୍ରଦାନ କରେ। ତେବେ ଗୋଟିଏ କଥା କହିବାକୁ ଗଲେ ଭକ୍ତ କ'ଣ କୁହେ? ପାଦ ପୂଜିବା ଲାଗି ସତ ଉପଚାର, ସଜାଡ଼ି ରଖିଛି ପୂଜାର ସମ୍ଭାର, ଗୁନ୍ଥି ରଖିଛି ମନ ଫୁଲର ହାର, ଆକୁଳେ ବସି ଅଛି ଜଗି ଦୁଆର। ମୁଁ ତ ପୂଜା କରିବା ପାଇଁ କ'ଣ କରିବି? ସତ ଉପଚାର, 100 ଉପଚାରର ପୂଜା କରିବା ଲାଗି ମୁଁ ପୂଜା ସମ୍ଭାର ରଖିଛି। ଆଉ ଫୁଲର ହାର ମୁଁ ଗୁନ୍ଥିକିରି କୋଉଥିରେ ରଖିଛି? ମନରେ ଫୁଲର ହାର, ସେ ମନ ହେଉଛି ମୋର ହାର। ତେଣୁ ଆକୁଳେ ମୁଁ ଦୁଆର ଜଗିକି ବସିଛି, ପ୍ରଭୁ ଆସ ମନ ଭିତରେ। ତେଣୁ ଏ ମନ ଭିତରେ ଆପଣ ମଧ୍ୟ କେମିତି ମହାପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି, ଇଏ ଫୁଲଟି ଲାଗିଲା ପରେ, ଇଏ ମାଳଟି ଲାଗିଲା ପରେ ଆହୁରି କେତେ ସୁନ୍ଦର ଦେଖାଗଲା, ଏ ଭାବନା ଯେତେବେଳେ ମନରେ ଆସିବ, ଈଶ୍ୱରୀୟ ସତ୍ତା ଆପଣ ଅନୁଭବ କରିଯିବେ। ପୁଣି କ'ଣ? ହୃଦୟ ବେଦୀ ଗଢ଼ି ଅତି ଯତନ। ହୃଦୟ ବେଦୀ ବସିବେ କେଉଁଠି? ମହାପ୍ରଭୁ ଆସିବେ, ଆମେ ତ ଜୁଆର ଜଗିଛେ। ଶବରୀ ସେଦିନ ଜଗିଥିଲା, ଶବରୀ କେଉଁଠି ବସେଇଥିଲା? ହୃଦୟର ଆସନରେ। ହୃଦୟ ବେଦୀ ଗଢ଼ି ଅତି ଯତନ, ମଣ୍ଡିଣ ଅଛି ଘେନି ପ୍ରେମ ରତନ। ହୃଦୟ ବେଦୀରେ ରତ୍ନ ଅଳଙ୍କାର ହେଉଛି ପ୍ରେମ ରୂପକ ରତ୍ନ। ବସିବୁ ତହିଁ ବନ୍ଧୁ ଏ କିଞ୍ଚନ, କାହୁଁ ପାଇବ ହୀରାମଣି କାଞ୍ଚନ। ତମକୁ ଦବା ପାଇଁ ଇଏ ହତଭାଗା, ଇଏ ଗରିବ କୋଉଠୁ ହୀରା କାଞ୍ଚନ ସବୁ ପାଇବ? ତମେ ତ ସୁନାବେଶ ହବ ରଥ ଉପରେ ଯେ ମହଣ ମହଣ ସୁନା ଲଗେଇବ, ଆମେ ତ ସୁନା ଟିକେ କୋଉଠି ଦେଖିବାକୁ ସପନ। ହଁ, ଏବେ କ'ଣ 5-7 ହଜାର ଟିକେ ଖସିଛି, ସିଏ 5-7 ହଜାର ଖସିଲେ ସମୁଦ୍ରରୁ ଶଙ୍ଖେ ନେଇ ଆସିଲେ କ'ଣ ହେଉଛି? ଆଉ ସମୁଦ୍ରରୁ ଶଙ୍ଖେ ନୁହଁ। ତେବେ ଯାହା ବି ହଉ, ତେଣୁ ସେସବୁ ମୋ ପାଖରେ ନାହିଁ। ମୋର ହୃଦୟକୁ ମୁଁ ବେଦୀ କରିଛି। ତେଣୁକରି ବ୍ୟସ୍ତ ଥିଲି ମୁଁ ପରା ସାରା ସକାଳ, ଗୋଟାଇ ଫିଙ୍ଗୁଥିଲି ହୃଦ ଜଞ୍ଜାଳ, ଝାଡ଼ି ନିର୍ମଳ କରି ଗୁନ୍ଥିଣ ମାଳ, ଅନାଇ ରହିଲି ତୋ ଆସିବା କାଳ। ମହାପ୍ରଭୁ ଆସିବେ, ଭକ୍ତ ତାଙ୍କୁ ଅନେଇକି ରହିଛି। କେତେ କାଳ ତ ବୃଥା ବିତିଲା ଆସି, ଅନାଇ ବସି ତୋତେ ହେଲି ଉଦାସୀ। ଭାଳିବୁ କାନେ ପରା ମୁଁ ଅବିଶ୍ୱାସୀ, ଜଗି ବସିଛି ତେଣୁ ବିଶ୍ରାମ ନାଶି। ମୁଁ ବିଶ୍ରାମକୁ ତ୍ୟାଗ କରିଦେଇଛି। ଘଡ଼ିକି ଘଡ଼ି ମନ ହୁଏ ଉଚ୍ଛନ, ମୁହୂର୍ତ୍ତେ ଯୁଗେ ବୋଲି ହୁଏ କି ଭ୍ରମ। ହୃଦ କୋଣରେ ପରା ପ୍ରେମ ପ୍ରଚ୍ଛନ୍ନ, ଛନକା ପଶେ ତେଣୁ ହୃଦେ ସଘନ। ତେଣୁ ହେ ମହାପ୍ରଭୁ, ମୋତେ ଛନକା ପଶି ଯାଉଛି, ତୁମେ କେତେବେଳେ ଆସିବ? ପାଦ ଶବଦ ପରା ଶୁଭିଲା ଆସି, କଳ୍ପନା ନେତ୍ରେ ରୂପ ଉଠିଲା ଭାସି। କଳ୍ପନା ନେତ୍ରରେ ରୂପ ଭାସି ଉଠିଲା। ଯିଏ ଥରେ ଜଗନ୍ନାଥଙ୍କୁ ଦେଖିଥିବ ସେ ଭାବିବ ଦେବ, ଯେତେବେଳେ ସେ କଳ୍ପନା ନେତ୍ରରେ ସେ ଚିନ୍ତା କରିଦେବ, ଆରେ ମୁଁ ଅମୁକ ଜାଗାରେ ମହାପ୍ରଭୁଙ୍କୁ ଦେଖିଥିଲି। କ'ଣ ହବ ନା ରୋମାଞ୍ଚ କଳେବର ହର୍ଷେ ଉଲ୍ଲାସୀ, ରୋମାଞ୍ଚ ସୃଷ୍ଟି ହେଇଯିବ। ତାପରେ ସକଳ ମନୋବୃତ୍ତି ଉଠେ ବିକଶି, ସକଳ ମନୋବୃତ୍ତି ବିକାଶି ଉଠିବ। ତେଣୁ ମହାପ୍ରଭୁ ମୋର ସେଇଆ ହେଉଛି, ମୁଁ ତୁମକୁ ନିଜ ମନ ମନ୍ଦିରରେ ମୁଁ ପୂଜା କରୁଛି, ତୁମକୁ ଦର୍ଶନ କରୁଛି, ତେଣୁ ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା ଏବଂ କଥା ପ୍ରବାହକୁ ସାଙ୍ଗ କରିବା ପୂର୍ବରୁ ଜାଣିନେବା ଆଜିର ବିଶେଷ କଥା। ଦର୍ଶକ ବନ୍ଧୁ, ଗୋଟିଏ କଥା ଆପଣ ଦେଖନ୍ତୁ, ଆମେ ସକାଳୁ ସକାଳୁ ଆଜି ଆଲୋଚନା କରୁଛେ। ସମସ୍ତେ ଚାହୁଁଛନ୍ତି ଆମକୁ ଧନ ବି ମିଳୁ, ଧର୍ମ ବି ଆମେ ଅର୍ଜନ କରିବୁ, ଧନ ପାଇବୁ, ଧନ ଅର୍ଜନ କରିବୁ। କାରଣ ଧନ ରହୁ, ଧର୍ମ ସମସ୍ତେ ଚାହାନ୍ତି, କେହି ଅଧର୍ମ କରିବାକୁ ଇଚ୍ଛା କରନ୍ତିନି। ତେବେ ଧର୍ମ ଆଉ ଧନ ଉଭୟ ହେଉଛନ୍ତି ଔଷଧ, ଉଭୟ ଔଷଧ। କିନ୍ତୁ ଏଥିରେ ଫରକ କ'ଣ କହିଲେ? ଏଥିରେ ଫରକ ହେଉଛି ଧର୍ମ ଟନିକ୍, ଧର୍ମ କେବଳ ପାନୀୟ ଔଷଧ, ଆଉ ଧନ କ'ଣ ନା ମଇଲମ ବା ମଲମ, ଯାହାକୁ ବାହାରେ ଲଗେଇବା କାମରେ ଆସେ ଧନ। ତେବେ ଉଭୟ କାମ ଜୀବନକୁ ସୁସ୍ଥ କରିବାର କାର୍ଯ୍ୟ କରନ୍ତି। ହେଲେ ଦୁର୍ଭାଗ୍ୟବଶତଃ ଆଜି ସବୁକିଛି ଓଲଟା ହେଇଛି। କ'ଣ ହେଉଛି ନା ଧର୍ମକୁ ବାହାରେ ଲଗାଯାଉଛି, ତାର ପ୍ରଦର୍ଶନ କରାଯାଉଛି ଏବଂ ଧନକୁ ପିଆଯାଉଛି। ଯାହାକୁ ମଲମ ବାହାରେ ଲଗେଇବା କଥା ତାକୁ ପିଆଯାଉଛି, ଆଉ ଯେଉଁ ଟନିକି ପିଇବା କଥା ତାକୁ ବାହାରେ ଲଗାଯାଉଛି। ତେଣୁ ଧନକୁ ପିଆଯାଉଛି, ତାକୁ ବଞ୍ଚାଯାଉଛି। ଏଇ ଯେଉଁ ବିଲକ୍ଷଣ ସଙ୍ଗତି ଜୀବନର ଚାପଗ୍ରସ୍ତତାର କାରଣ। ତେଣୁ ଚିନ୍ତା କରନ୍ତୁ ଆମେ କ'ଣ କରିପାରିବା। ଧର୍ମ କରିବା ଯଦି ନୀରବ ନିଶ୍ଚଳ ଭାବରେ, ଧନ ଅର୍ଜନ କରିବା। ତେଣୁ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଦର୍ଶକ ବନ୍ଧୁ, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସାବଲୀଳ ଭଜନ। ଆଉ ପରେ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।